ମୁଁ ଏଇ ଦିନକୁ କେବେ ବି ଭୁଲି ପାରିବିନି, କାହିଁକି ନା ମୁଁ ଜାଣିଛି ଏ ରାସ୍ତା ମୋତେ କୋଉଠି ପହଞ୍ଚେଇବ, ହେଲେ କେମିତି ସେଇଟା ଜଣା ନାହିଁ। ମୋତେ ଜୀବନରେ ଡ୍ରାମା ଜମା ବି ଦରକାର ନଥିଲା, ହେଲେ ପ୍ରେମ ତ ବାଇ ଡିଫଲ୍ଟ ଡ୍ରାମା ହିଁ ହେଇଥାଏ।
ହ୍ୟାଲୋ।
ରାମ, ତମେ ଯୋଉ ଆପଲ୍ ଟିଭି ଆଣିଥିଲ ସେଇଟା ଖରାପ ହେଇଗଲା। ପ୍ରତି 10 ମିନିଟ୍ରେ ରିବୁଟ୍ ହେଉଛି।
ଏବେ ରାତି 3ଟା ବାଜିଲାଣି ଭାନୁ, ବରଫ ପଡୁଛି, କାର୍ ନେଇ ଯାଇପାରିବିନି। ଚାଲି ଚାଲି ଘରେ ପହଞ୍ଚିଛି, ଥକି ଯାଇଛି ମୁଁ।
ତମେ ୟୁଏସ୍ରେ ଅଛ, ସେଥିପାଇଁ ବେଶୀ ସ୍ମାର୍ଟ ହୁଅନି। ଆମେ ଆଗରୁ ହିଁ ଏନ୍ଆର୍ଆଇ ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେଇଛୁ।
ମୁଁ କ'ଣ କହୁଛି, ତମେ କ'ଣ କହୁଛ ଭାନୁ?
It's clear, ତମେ ଆଟେନସନ୍ ସିକିଂ ଏନ୍ଆର୍ଆଇ ଭଳିଆ କଥାବାର୍ତ୍ତା କରୁଛ, ଆଉ ମୁଁ ତମକୁ ରିଏଲିଟି କହୁଛି।
ହ୍ୟାଲୋ।
ଯେତେବେଳେ ମୁଁ ମିଟିଂରେ ରହୁଛି, ତମେ ଏତେ ଥର କାହିଁକି କଲ୍ କରୁଛ?
ହେଲେ ମୁଁ ତ ବାସ୍ ଥରେ ହିଁ କଲ୍ କରିଛି।
ମିଟିଂରେ ଡିଷ୍ଟର୍ବାନ୍ସ ପାଇଁ ଗୋଟେ କଲ୍ ଯଥେଷ୍ଟ ନୁହେଁ କି?
ହ୍ୟାଲୋ ଭାନୁ, ମୁଁ କ୍ଲାଏଣ୍ଟଙ୍କ ସହିତ ଅଛି, ଘଣ୍ଟେ ପରେ କଲ୍ କରିବି।
4 ଘଣ୍ଟା ହେଇଗଲାଣି ରାମ, ତମେ ମୋତେ କଲ୍ କରିବ ବୋଲି କହିଥିଲ।
ସରି ଭାନୁ, କ୍ଲାଏଣ୍ଟ ଜଷ୍ଟ ଏବେ ଗଲେ ମୁଁ।
ରାମ, ମୋଠୁ ଏକ୍ସପେକ୍ଟ ରଖନି କି ମୁଁ ପ୍ରତି 10 ମିନିଟ୍ରେ ତମ କଲ୍ର ୱେଟ୍ କରିବି। ମୋତେ ତମର ସେକେଣ୍ଡ ପ୍ରାୟୋରିଟି ହେବାର କିଛି ବି ଇଣ୍ଟରେଷ୍ଟ ନାହିଁ, ବୁଝିଲ? ମୋ ବାପା ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କର ନାଁ ମୋତେ ଦେଇଥିଲେ, କାହିଁକିନା ସେ ମୋତେ ବି ବହୁତ ଭଲ ପାଉଥିଲେ। ତାଙ୍କ ନାଁ ଥିଲା ଭାନୁମତୀ। ଏଇ ନାଁକୁ ବିଜୟୱାଡ଼ା ସ୍କୁଲଠୁ ନେଇକି ଲଣ୍ଡନର ମାଷ୍ଟର୍ସ ପର୍ଯ୍ୟନ୍ତ ମୁଁ ଗୋଟେ ଅଲଗା ପରିଚୟ ଦେଇଛି। ମୁଁ ହାଇଦ୍ରାବାଦରେ ରୁହେ, ଗୋଟେ ଆଡ଼ଭର୍ଟାଇଜିଂ କମ୍ପାନୀର ଡେଲିଭରି ମ୍ୟାନେଜର ଅଛି। ମୁଁ ମାନେ କି ନିଜକୁ କନଫିଡେଣ୍ଟଲି ପ୍ରେଜେଣ୍ଟ କରିବା ପାଇଁ ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ। ମୋ ପେଟ ବହୁତ ଜଲ୍ଦି ବଢ଼ିଯାଏ, ସେଥିପାଇଁ ଯେତେ ସମ୍ଭବ ମୁଁ ଡିସିପ୍ଲିନରେ ରୁହେ। କଫି ସପ୍ରେ ଆରାମ କରିବାଠୁ ବେଶୀ ମୁଁ ବିଜନେସ୍ ନ୍ୟୁଜ୍କୁ ଫଲୋ କରିବାକୁ ପ୍ରିଫର୍ କରେ।
Bhanu, Thank you very much.
ହୁଁ। କ'ଣ ପାଇଁ?
ଭିଏତନାମ ପ୍ରୋଜେକ୍ଟରେ ରେଫର କରିଥିବାରୁ ମୁଁ ତୁମକୁ ଟ୍ରିଟ୍ ଦେବାକୁ ଚାହୁଁଛି।
ତମେ ନିଜର କାମ ଆଜି ଯାଏଁ ଭଲରେ କରିଆସିଛ, ସେଥିପାଇଁ ତମକୁ ଆଜି ଏ ଅପରଚ୍ୟୁନିଟି ମିଳିଛି। ବେଟର ହବ ତମେ ତମ କାମ ଉପରେ ଧ୍ୟାନ ଦିଅ।
ହେଲେ ସେ ତମେ ଥିଲ ନା ଯିଏ ମୋତେ ରେଫର କରିଥିଲା?
ସେ ଜବ୍ ପାଇଁ ପ୍ରୋଫାଇଲର ଆବଶ୍ୟକତା ଥିଲା, ନାଁର ନୁହେଁ। ଇନଫ୍ୟାକ୍ଟ ମୁଁ ତ ତମର ପୁରା ନାଁ ବି ଜାଣିନି। ଅଫିସ୍ କଲିଗଙ୍କ ସହ ପର୍ସନାଲ କନଭରସେସନ୍ କରିବା ମୋତେ ଜମା ବି ପସନ୍ଦ ନୁହଁ। ମୁଁ କେବଳ ପର୍ଟିକୁଲାର ଷ୍ଟାଣ୍ଡାର୍ଡର ଲୋକଙ୍କ ସହିତ ହିଁ ରୁହେ, ମିଡ଼ିଓକର୍ସଙ୍କ ସହିତ ତ ବିଲକୁଲ ବି ନୁହଁ। Life is nothing but the choice to be make. ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ଯାହା ବି ହେଇଛି, ତାକୁ ମୁଁ ଚୁଜ୍ କରିଛି। ରାମ, ଆମେ 5 ବର୍ଷ ପୂର୍ବେ ବିଜନେସ୍ ମିଟିଂରେ ଦେଖାଇଥିଲୁ। Ideal boyfriend, good looking, successful and rich. ଏମିତି ନୁହଁ କି ମୁଁ ମନି ମାଇଣ୍ଡେଡ୍ ପର୍ସନ୍, ହେଲେ ମୋତେ ମୋ ଲାଇଫ୍ରେ ଡ୍ରାମା କରିବାର ଟିକେ ବି ଇଚ୍ଛା ନାହିଁ। ମୋ ପାଖରେ ବାହାଘରକୁ ଡିଲେ କରିବାର କିଛି ବି ରିଜନ୍ ନାହିଁ। କ'ଣ ମୋ ଇଣ୍ଡିପେଣ୍ଡେନ୍ସର ଏକ୍ସପାୟାର ଡେଟ୍ ଆସିଗଲାଣି? ଏମିତିରେ ବି ଯେକୌଣସି ଡିସିସନ୍ ପାଇଁ 5 ବର୍ଷ ଯଥେଷ୍ଟ ହୋଇଥାଏ। ମୁଁ ସତରେ ଗୋଟେ ନୂଆ ଫିଲିଂ ସହ ଗୋଟେ ନୂଆ ଫେଜ୍ରେ ଏଣ୍ଟର କରୁଛି।
ଯୋଉ ଲୋକମାନେ କମେଣ୍ଟ କରୁଥିଲେ, ସେଇମାନେ ତମର ତାରିଫ କରିବେ ଆଉ ସେଇମାନେ ତମର ଫିଟନେସ୍ ବିଷୟରେ ତମକୁ ପଚାରିକି ବୁଝିବେ।
ଡି ମ୍ୟାଟ୍ ଫ୍ୟାଟ୍ କିଲର ଇଏ ତିନି ପ୍ରକାରର କାମ କରେ। ସର୍ବପ୍ରଥମେ ଇଏ ରିଡ୍ୟୁସ୍ କରୁଛି ହାଇଡ୍ରୋସିଆଟିକ୍ ଏସିଡ୍, ଯାହା ସାଇଟ୍ରିସିଆ ନାମକ ଏନ୍ଜାଇମ୍କୁ କିଲ୍ କରିବ, ଯାହାକି ଖାଇବାକୁ ଫ୍ୟାଟ୍ରେ ବଦଳାଇବାରେ କାମ କରେ, ଯାହାକି ଆପଣଙ୍କୁ ଅନାବଶ୍ୟକ ଭୋକ ଜମା ବି ଲାଗିବନି ଆଉ ଏହାଦ୍ୱାରା ଆପଣଙ୍କ ଫ୍ୟାଟ୍କୁ ମଧ୍ୟ ଦୂର କରିଦିଏ। ଏହା ସହିତ ଇଏ କୋଲେଷ୍ଟ୍ରଲ ଆଉ ଫ୍ୟାଟ୍କୁ ଆପଣଙ୍କ ଶରୀରରେ ତିଆରି ହେବାକୁ ଜମା ବି ଦିଏ ନାହିଁ। ତାହେଲେ ଡେରି କ'ଣ ପାଇଁ? ଏବେ ହିଁ ଅର୍ଡର କରନ୍ତୁ ଡି ମ୍ୟାଟ୍ ଫ୍ୟାଟ୍ କିଲର, ଘରକୁ ନେଇ ଆସନ୍ତୁ, ମୋଟାପାକୁ ଭୁଲି ଯାଆନ୍ତୁ।
ହାଇ ପ୍ରଜ୍ଞା।
ଏଇ ଭାନୁ, କେମିତି ଅଛୁ ତୁ?
ହେ ଲିସନ୍।
ହଁ, କହ।
2 ଦିନରେ ମୋର ପିରିୟଡ଼ ଷ୍ଟାର୍ଟ ହେବାର ଅଛି।
ଓକେ।
ମୁଁ ଏଇଟା କିଛି ଦିନ ପାଇଁ ସ୍କିପ୍ କରିବାକୁ ଚାହୁଁଛି।
କାହିଁକି? ରାମ ଆସୁଛି କି? ଡିଲେ କରିବା କିଛି ଦରକାର ନାହିଁ।
ନା ୟାର।
ତାହେଲେ ପୁଣି?
ଜର୍ମାନୀରୁ ମୋର ଗୋଟେ କ୍ଲାଏଣ୍ଟ ଆସିବାର ଅଛି।
ଓ।
ବହୁତ କାମ କରିବାର ଅଛି।
ଓ, ଓକେ।
ଏ ସମୟରେ ମୁଁ ବେଶୀ ଷ୍ଟ୍ରେସ୍ ନେବାକୁ ଚାହୁଁନି, you know.
ହଁ, ବୁଝିଗଲି। ମୁଁ ତୋତେ ମେଡିସିନର ନାଁ ମେସେଜ କରୁଛି।
ଠିକ୍ ରହିବ ତ?
ହଁ, ଚଳିବ, କିଛି କଥା ନାହିଁ।
ହଁ, ଓକେ, ମେସେଜ କରିଦେ।
ଆଉ ଦେଖା କରିବା ନା?
ହଁ, ନିହାତି।
Take care this.
You too, thank you, bye.
Bye bye.
ହେଇ, ସେ ଆସିଗଲା, ଯାଅ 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 ଯାଅ। ବେଶୀ କୁଲ ହବା କିଛି ଦରକାର ନାହିଁ। ସେ ତୋ ପାଇଁ ହିଁ ଦୁବାଇରୁ ଆସିଛି। ତମେ ଦି ଜଣ ପରସ୍ପରକୁ ଡିଜର୍ଭ କରୁଛ। ଯା, କବାଟ ଖୋଲ।
ଭାନୁ, ଭାନୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହଁ।
ମୋ ଜୀବନରେ ଆଉ ଗୋଟେ ଝିଅ ଅଛି।
କେବେଠୁ? କେବେଠୁ ଚାଲିଛି ଏସବୁ ରାମ?
ଓକେ, 3 ମାସ ହେଲାଣି। ମୁଁ ତମକୁ 10 ଦିନ ହବ କହିବାକୁ ଚେଷ୍ଟା କଲିଣି, କିନ୍ତୁ ମୁଁ
ହ୍ୟାଙ୍ଗ ଅନ୍, 3 ମାସ ହେଲାଣି?
ତମେ ଯେମିତି ଭାବୁଛ ସେମିତି ନୁହେଁ ଭାନୁ। ମୋ ପ୍ୟାରେଣ୍ଟସ୍ ଏଥିରେ ଇନଭଲ୍ଭ ଅଛନ୍ତି। ଲିସନ୍, ମୁଁ ଆମ ପାଇଁ ବହୁତ ଚେଷ୍ଟା କଲି।
ହୁଁ ହୁଁ
ମୁଁ ମୋ ମା ଆଉ ତମ ମାଙ୍କ ଭିତରେ ମିଟିଂ ବି ଆରେଞ୍ଜ କଲି, ହେଲେ ତମେ ବି ତା ସହିତ ରାଗିଲ।
ତମ ମା ମୋ ଏଜ୍ ପଚାରୁଥିଲେ ତ ମୁଁ ଜବାବ ଦେଲି ଆପଣଙ୍କ ପୁଅ ଏଜ୍ର ମୁଁ। ବାସ୍, ଏଇଟା ତାଙ୍କୁ ଖରାପ ଲାଗିଲା। ଏଥିରେ ମୁଁ କ'ଣ କରିପାରିବି? I କାଣ୍ଟ ହେଲ୍ପ ଇଟ୍। ତାହେଲେ 3 ମାସ ହେଲା ତମେ ଆଉ ତମ ମା ଏଇଟା ଦେଖୁଛ କି ମୋର ଆଉ ତା ଭିତରେ କିଏ better?
Just shut up, Bhanu, please.
I get it. 30 ବର୍ଷର ଇଣ୍ଡିପେଣ୍ଡେଣ୍ଟ ୱୁମେନ୍ ତ ତମ ମାଙ୍କ ପାଇଁ ପ୍ରୋବ୍ଲେମ୍ ନା? ତାଙ୍କୁ ତ ଏମିତି ଝିଅ ଦରକାର ଯିଏ ତାଙ୍କ ସହ ବସିକି ସିରିଏଲ ଦେଖିବ, ସମ୍ପର୍କୀୟଙ୍କ ବିଷୟରେ ଗପସପ କରିବ, ରାଇଟ୍?
ସେ ଇଣ୍ଟେରିୟର ଡିଜାଇନର ଅଛି।
ଆଚ୍ଛା, ଏମିତି କଥା।
ଓକେ, ଏବେ ମୋତେ ଗିଲ୍ଟି ଫିଲ୍ କରିବାକୁ ଚେଷ୍ଟା କରନି, ବୁଝିଲ? You know Bhanu, you miserable, ଆଉ ଏଇଟା ତମେ ଭଲରେ ଜାଣିଛ। ଆମେ ବାସ୍ ନାଁକୁ ମାତ୍ର 5 ବର୍ଷ ହେଲା ରିଲେସନରେ ଅଛି, କିନ୍ତୁ ମୁଁ କେବଳ ତମ ପାଇଁ ସୁବିଧା। ତମେ ମୋ ବିଷୟରେ ଜାଣିନେଲ ସବୁ କି ମୋତେ ରାଗ ଆସିନି, ସବୁ ସହିଛି ମୁଁ। ମୁଁ ଠିକ୍ କହିଲି ନା? ହେଲେ ତମେ ଏଇଟା ଭାବିଲନି କି କାହାର ବି ଗୋଟେ ଭାବନା ଅଛି। ତମେ ଏଇଟା କେବେ ବୁଝିଲନି। ତମକୁ ଲାଗୁଛି ତମେ ବହୁତ ସ୍ପେଶାଲ ଆଉ ତମ ସହିତ କିଏ ବି ଖୁସିରେ ରହିଯିବ। ତମର ଫିଲିଙ୍ଗସ୍ ଅଛି ନା? ହଁ, ତମ ସହ ଯିଏ ବି ରହୁ, ମୁଁ ହୁଏ କି କିଏ ହଉ, ତମକୁ ବାସ୍ ଦେଖିବାର ଅଛି କି ଜୀବନରେ ଆଗକୁ ବଢିବାର ଅଛି, ନା ୟାଠୁ ଅଧିକ ନା ୟାଠୁ କମ୍। ଆଉ ହଁ, ମୁଁ କମ୍ପେୟାର କରିଛି ଡେଫିନେଟଲି, କିନ୍ତୁ ଡିସାଇଡ୍ କରିବାରେ ବେଶୀ ଟାଇମ୍ ଲାଗିଲାନି। ଜାଣିଛ କ'ଣ ପାଇଁ? କାରଣ ସେ ବହୁତ ସୁନ୍ଦର, ସେ କ୍ୟାରିଂ ଆଉ ଅଣ୍ଡରଷ୍ଟାଣ୍ଡିଂ ବି, ସି is polite, ଆଉ ସବୁଠୁ ବଡ଼ କଥା ସେ 24 ବର୍ଷର।
କେମିତି ଲାଗୁଛି?
ହୁଁ, ମସ୍ତ ଅଛି।
ଭଲ ଲାଗୁଛି ନା?
ହୁଁ।
ଦେଖିଲ, ମୁଁ ଶିଖିଗଲି।
ଶିଖେଇଲା କିଏ, ମୁଁ ନା?
Shut up. ତମେ କିଛି ବି ଶିଖେଇନ, ମୁଁ ନିଜେ ନିଜେ ଶିଖିଛି।
ସେଇଆ ହିଁ କହିବ ତମେ। Very good.
ଆଚ୍ଛା।
ମନେ ଅଛି ନା ଏ ଚକୋଲେଟ୍ କ୍ରିମ୍ କିଏ ଆଣିଥିଲା?
କିଛି ବି।
କ'ଣ? ମୁଁ ପୁରା ଠିକ୍ ଅଛି। ମୁଁ ପୁରା ମୁଭ୍ ଅନ୍ ହେଇସାରିଛି ଆଉ ମୋତେ ବହୁତ ଭଲ ଲାଗୁଛି। ଏମିତିରେ ବି ତାର ଲସ୍ ହେଲା। ଜାଣିଛ ତମେ, ଏମିତି ଭଲ ହିଁ ହେଲା। 5 ବର୍ଷ ପରେ I feel light. I think it's over. କିଏ ବନେଇଛି?
ମୁଁ।
ଇଏ ତ କରିନଥିବ। ହୁଁ, ନାଇସ୍। ଆଉ ତୁ ଚକୋଲେଟ୍ କାହିଁ ଖାଉଛୁ? ତତେ ତ ଭଲ ଲାଗେନି ନା ଚକୋଲେଟ୍?
କାହିଁକି ନା ଆଜି ଏଇଟା ବ୍ରେକଫାଷ୍ଟ।
ଚକୋଲେଟ୍ ଏଗ୍ ଖାଇଲେ ଷ୍ଟ୍ରେସ୍ ପଳାଏ।
ଷ୍ଟ୍ରେସ୍ଡ? କିଏ ଷ୍ଟ୍ରେସ୍ରେ ଅଛି? ମୁଁ ଷ୍ଟ୍ରେସ୍ରେ ନାହିଁ। ମୁଁ ବହୁତ ଖୁସି ଅଛି। ହେ ଲିସନ୍, ବହୁତ କାମ କରିବାର ଅଛି ମୋତେ। ଚାଲ ଚାଲ, ତମମାନେ ପ୍ୟାନ୍ କେକ୍ ଏନ୍ଜୟ କର। ସନ୍ଧ୍ୟାରେ ବାହାରକୁ ଯିବା, ପାର୍ଟି କରିବା।
ଠିକ୍ ଅଛି।
We'll go to OTM, okay?
Okay, ନିଅ ଖାଅ।
କେମିତି ଲାଗୁଛି ମୁଁ? ନାଇସ୍ ନା?
ଏତେ ସବୁ କିଛି ଆଣିଛୁ, କୋଉଠୁ ଆଣିଲୁ?
ଫର୍ଷ୍ଟ ନଭେଟ୍, ତାପରେ ଜିବିକେ, ସବୁଆଡ଼େ ସେଲ୍ ଚାଲିଛି। ସେଥିପାଇଁ ମୁଁ ସବୁ ଚେଞ୍ଜ କରିବାକୁ ନିଷ୍ପତ୍ତି ନେଲି।
ଓ ଆଚ୍ଛା,
ମୁଁ ମୋ ଡ୍ରେସ୍ ସହ ବୋର୍ ହେଇଗଲିଣି।
ଓ ଆଚ୍ଛା।
I want makeover, life makeover.
Yeah, you are right. This one is nice. ତମର ମନେ ଅଛି ଆମେ ନେକ୍ସଟ ଟାଇମ୍ କୋଉଠିକି ସପିଂ କରିବାକୁ ଯାଇଥିଲେ?
What's your problem ୟାର? ମନୀଷ, ମତେ ଖୁସିରେ ଦେଖିବାକୁ ଚାହୁଁଛୁ ନା ନାଇଁ? ତତେ ଲାଗୁଛି ମୁଭ୍ ଅନ୍ ହେଇନି? I have Don. ଏବେ ମୁଁ କାନ୍ଦିବି ନା କ'ଣ ତା ପାଇଁ? ଷ୍ଟୁପିଡ୍ ଗାଏ। ମୁଁ ତାଠୁ ବେଟର ପିଲା ଡିଜର୍ଭ କରୁଛି।
ତମେ ତାଠାରୁ ବି ଭଲ ଡିଜର୍ଭ କରୁଛ।
ଏକ୍ଜାକ୍ଟଲି।
ଫରଗଟ୍ ହିମ୍।
ଦିଦି, ଆଉ ଲୁଣ ଦେବେ କି? ଟିକେ ଚେକ୍ କରିଦିଅ ନା। ବରା ପାଇଁ ଲୁଣ କମ୍ ଅଛି କି?
ବରା ପାଇଁ କୋଉ ସମ୍ପର୍କୀୟ ଆସୁଛନ୍ତି ନା କ'ଣ?
ହଁ ଦିଦି, ବିଜୟ ଆଣ୍ଟି ଆସୁଛନ୍ତି। ଚାକିରି ପାଇଁ ହାଇଦ୍ରାବାଦ ଯାଉଛି ନା।
କ'ଣ କହିଲ ତମେ? ଏଇଠି କ'ଣ ତମର ଚାକିରି ନାହିଁ କି?
ମୋ ବସ୍ ମୋତେ ଆହୁରି ଉନ୍ନତି ପାଇଁ ହାଇଦ୍ରାବାଦରେ ଗୋଟେ ଭଲ ଚାକିରି ଖୋଜିଛନ୍ତି।
ଏମିତିରେ ବି ତମର ବାହାଘରର ବୟସ ହେଇଗଲାଣି। ପୂର୍ବଥର ପ୍ରସ୍ତାବ ବି ଆସିଥିଲା, ହେଲେ ତମ ବାପା ମନା କରିଦେଲେ।
ଦିଦି, ସେ ଚୁଲା ଉପରେ ଯାହା ଅଛି ପୋଡ଼ିଯିବନି ତ? ଯାଇକି ଦେଖ, ମୁଁ ଏଇଟା ସମ୍ଭାଳୁଛି, ଯାଇକି ଦେଖ ଜଲ୍ଦି। ଦିଦି ଶୁଣ ନା। ଆଚ୍ଛା, ସେ ବୁଜି କୁଆଡ଼େ ଯାଇଛି? ସ୍କୁଲ ଯାଇଛି କି?
ତାକୁ ଘରେ ସମ୍ଭାଳି ପାରୁନଥିଲି, ସେଥିପାଇଁ ସ୍କୁଲ ପଠେଇ ଦେଇଛି। 2ଟା ବେଳ ଭିତରେ ପଳେଇ ଆସିବ।
ଠିକ୍ ଅଛି ଦିଦି, ଯେତେବେଳେ ସେ ଆସିଯିବ ତାକୁ ଏ ବରା ଦେଇଦବ।
ହୁଁ
ଦିଦି, ପଇସା ମୋ ମୂର୍ତ୍ତି ପାଖରେ ରଖୁଛି।
ହୁଁ ହଁ, ଧ୍ୟାନ ରଖିବ।
ଏବେ ମୁଁ ଯାଉଛି, ଦେଖା ହବ।
ଭାଇ, ସେ ହାଇଦ୍ରାବାଦରେ କୋଉଠି ରହିବ?
ସେ ତାର ସାଙ୍ଗର ଭାଇ ଚକ୍ରି ପାଖରେ ହାଇଦ୍ରାବାଦରେ ରହିବ।
ହଁ,
ଆଣ୍ଟି କେମିତି ଅଛନ୍ତି? ଆଉ କେତେବେଳେ ଆସିଲେ?
ମୁଁ ଠିକ୍ ଅଛି। ତୁ ହାତରେ କେନ୍ ନେଇ କୁଆଡ଼େ ଯାଉଛୁ? କ'ଣ ଅଛି ଆ ଭିତରେ?
ମା ମତେ ଅଟା ପେଶିବାକୁ ପଠେଇଥିଲେ।
ହଁ, ଭଲ କଥା। ମାନେ ତୋ ମା ଏମିତି ପଢା ପିଲା ସହିତ ଏଇ କାମ କରୁଛି?
ଏମିତି କିଛି କଥା ନାହିଁ, ଆପଣ କଥା ହୁଅନ୍ତୁ, ମୁଁ ଗାଧେଇକି ଆସୁଛି।
ହୁଁ। ଭାଇ, ତମକୁ ସେ ଧବଳେଶ୍ୱର ଖୁଡ଼ି ମନେ ଅଛି? ସେ ତା ଝିଅ, ଆରେ ତା ଝିଅ ଯିଏ ପେପର ମିଲରେ କାମ କରୁଥିଲା, ଏବେ ସିଏ SBI ବ୍ୟାଙ୍କରେ କାମ କରୁଛି ଆଉ ମାସକୁ 35,000 ରୋଜଗାର କରୁଛି।
ହୁଁ
ମତେ ଲାଗୁଛି ରାମକୃଷ୍ଣ ପାଇଁ ତା କଥା ପକେଇବା ଦରକାର।
ହୁଁ
ଇଏ ଏଇ ବର୍ଷ 35 ବର୍ଷର ହେଇଯିବ ଆଉ ତା ବାହାଘର ହବାର ବୟସ ବି ହେଇଯାଉଛି। ଯଦି ତମେ କହିବ, ତା ବାହାଘର କଥା ଆଗକୁ ବଢେଇବା।
ଏବେ ତ ସେ ଭଲ ଚାକିରି ପାଇଛି, ଆମେ କିଛି ଦିନ ଅପେକ୍ଷା କରିଯିବା।
ହଁ।
ଆଗରୁ ଯେତେବେଳେ ମୁଁ ବାହାଘର କଥା କୁହେ, ଛୋଟ ଚାକିରି କହିକି ଭୁଲେଇ ଦଉଥିଲା। ଏବେ ସେ ଭଲ ଚାକିରି କରିଛି ବୋଲି ଅଚାନକ ଆଙ୍କୁ ପସନ୍ଦ ଆସିଗଲା।
ତା କଥାକୁ ଜମା ଖରାପ ଭାବିବନି। ପ୍ରଥମେ ତା ଚାକିରିରେ ତାକୁ ସେଟଲ ହବାକୁ ଦିଅ।
ଠିକ ଅଛି ଭାଇ। ହୁଁ।
ଏମିତି କ'ଣ ଦେଖୁଛୁ? ଆହ,
ଆରେ ମା, କ'ଣ ହେଲା? ଦେଖ ମତେ, ଜଳିଗଲା କି?
ଏ କ'ଣ ଦେଖିବୁ ତୁ? ଆଚ୍ଛା, ଦାଦାଙ୍କ ଘରକୁ ଯା ଆଉ ଫଣ୍ଡର ପଇସା ନେଇକି ଆସ, ନହେଲେ ତ ବାପାଙ୍କୁ ପଠେଇବାକୁ ପଡ଼ିବ।
ମୁଁ ଶୁଣିଥିଲି କି ଆରମ୍ଭ ଦିନରୁ ତମର ଆଉ ବିଜୟ ଆଣ୍ଟିର କୁଆଡ଼େ ପଡ଼େନି ବୋଲି।
ହୁଁ
ମୁଁ ସବୁ ଜାଣିଛି, ବାପା କହୁଥିଲେ ତମେ ହିଁ ସବୁବେଳେ ବୁଝାମଣା କର।
ହୁଁ, ସବୁ ତ ବାପାଙ୍କ ପାଇଁ ହେଇଛି। ହେଲେ ଏବେ ମୋ ପୁଅକୁ କିଏ ହଇରାଣ କରିବ ନା? ମୁଁ ଜମା ବି ଚୁପ୍ ରହିବିନି।
ହେଲେ ଗୋଟେ କଥା ତ ମାନିବାକୁ ପଡ଼ିବ ମା, ତମକୁ ରାଗ ବହୁତ ଆସେ।
ହଉ, ତୁ ଏବେ ଯା ଆଉ ନିଜ ଜିନିଷ ପ୍ୟାକ୍ କର।
ହୁଁ
ଯା ନା, ଆରେ ଯା ନା।
ହୁଁ ହୁଁ।
Thank you.
One elaichi please. ହେଇ, ମୁଁ ତମକୁ ଆଗରୁ କେବେ ଦେଖିନି।
ହୁଁ।
ଏଠିକି ଫାର୍ଷ୍ଟ ଟାଇମ୍ ଆସିଛ ବୋଧେ?
ତମକୁ କ'ଣ ଲାଗୁଛି?
ହଁ।
ତମେ ମତେ ଚେକ୍ ଆଉଟ୍ କରୁଛ? ହଁ।
ଆରେ, ଏଇଠି ତ ତମେ ବେଶୀ ସୁନ୍ଦର ଦେଖାଯାଉଛ।
You wanna dance?
ଏଇଟା କ'ଣ ପଚାରିବା କଥା?
ୟୁଜୁଆଲି ମୁଁ ଡାନ୍ସ କରେ, ହେଲେ ସିକ୍ସ ଡ୍ରିଙ୍କ୍ସ ପରେ unexpected touch, I hate it.
ହଁ।
ମୋତେ ନିଜକୁ ଏ ଅବସ୍ଥାରେ ଦେଖିବାକୁ ଘୃଣା ଲାଗେ। ଏ ବ୍ରେକଅପ୍ ସେଲିବ୍ରେସନ୍ ମୋ ପାଇଁ ନଥିଲା, ହେଲେ ଏସବୁ ପରେ ମୁଁ ମୋ ସେଲ୍ଫ ରେସ୍ପେକ୍ଟ ହରେଇଦେଲି। I miss you, Dad.
ଆରେ, ଲାଗୁଛି କିଏ ଆସିଲାଣି। ଭାଇ, ତୁ ଆସିଗଲୁ, welcome.
କେମିତି ଅଛୁ ବଣ୍ଟି? ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି, ଆସ। ଭାବୁଥିଲି ତୋତେ ଷ୍ଟେସନ ନେବାକୁ ଆସିବି ବୋଲି, ହେଲେ ଆସିପାରିଲିନି। ସିଡ଼ି ତଳେ ଗୋଟେ ଟିଫିନ୍ ଦୋକାନ, ପାଖରେ ଗୋଟେ ପାନ ଦୋକାନ ଆଉ ରାସ୍ତା ଉପରେ ଗୋଟେ କୋଚିଂ ସେଣ୍ଟର ଅଛି। ମୁଁ କୋଚିଂ ସେଣ୍ଟର ଯାଇପାରେ, ନହେଲେ ଗୋଟେ ପାନ ଦୋକାନରେ ବି ରହିପାରେ। ଆଉ କହ, ଘରେ ସବୁ ଠିକ୍ ଅଛନ୍ତି ନା?
ହଁ, ସବୁ ପୁରା ଠିକ୍ ଅଛି। ହେଲେ ଶୁଣ, ତୋ ବାପା ଚାହୁଁଛନ୍ତି କି ତୁ କୋଚିଂରେ ଧ୍ୟାନ ଦେ ଆଉ ଚାକିରି କର।
ମାନେ ଏବେ ବି ସେ ମୋ ପଛରେ ପଡ଼ିଛନ୍ତି? ଏମିତିରେ ମୋ ବୟସ କେତେ ସାଙ୍ଗ? ସେ ତାଙ୍କ ଲାଇଫରେ ମଜା କରିନାହାନ୍ତି, କାହିଁକିନା ତାଙ୍କ ଜେନେରେସନର ପିଲାମାନଙ୍କୁ ପ୍ରପର ଗାଇଡାନ୍ସ ମିଳିନି। କିନ୍ତୁ ମୁଁ ତୋ ଭଳିଆ ନୁହଁ, ମୋତେ ସବୁ ଜଣା। ମୁଁ ପୁରା ପ୍ଲାନିଂ କରିଛି ବ୍ରୋ। ମୁଁ ଏ ଜବ୍ ଆଉ ଏସବୁ କରିବାକୁ ଚାହୁଁନି। ମୁଁ ସବୁ ଫେଷ୍ଟିଭାଲ ଘରକୁ ବି ଯିବାକୁ ଚାହୁଁନି, ଆଉ ମୋ ଜୀବନରେ ସବୁ ଜିନିଷରେ ବାପାଙ୍କଠାରୁ ଜ୍ଞାନ ପାଇବାକୁ ବି ଚାହୁଁନି। କ'ଣ ଆଜିକାଲି ଲୋକମାନେ ଏମିତି ବଞ୍ଚୁଛନ୍ତି?
ତୋ ବାପା ଚାହାନ୍ତି ତୁ ସେଟଲ୍ ହେଇଯା। ତାଙ୍କୁ ତୋ ସାଲେରୀ ସହିତ କିଛି ଲେନଦେନ ନାହିଁ। ହେଲେ ଏସବୁ କଥା ତୁ ଏବେ ବୁଝିପାରିବୁନି।
ଘଣ୍ଟା ବୁଝିପାରିବନି।
ତାଙ୍କ ବିଜନେସକୁ ଭଲ ଭାବରେ ସମ୍ଭାଳିବାକୁ ପ୍ରସ୍ତୁତ ହେଇଯା, ଯେମିତି ସେ ରିଟାୟାର୍ଡ ହେଇକି ଆରାମ କରିପାରିବେ।
ଏ ସବୁ କଥା ମୋ ବଡ଼ ଭାଇକୁ ବୁଝେଇବ କଥା, ମତେ କ'ଣ ବୁଝଉଛୁ? ମୋର କ୍ୟାରେକ୍ଟର ପୁରା ଅଲଗାରେ ଭାଇ, ମୁଁ ତା ଭଳିଆ ନୁହଁ। ମୁଁ ଗାଁ ଗଳିରେ ବୁଲୁଥିବା ନର୍ମାଲ ଝିଅମାନଙ୍କୁ ବାହା ହେବାକୁ ଜମା ଚାହୁଁନି। ଏସବୁ ଜିନିଷ ଦେଖି ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ସାଙ୍ଗ। ଆଉ ମୋ ଏକ୍ସପେକ୍ଟେସନ ଟିକେ ଉପର ଲେଭେଲର। ଆଜି ରାତିରେ ତୋ ସହିତ ମୋ ଲଙ୍ଗ ଟର୍ମ ପ୍ଲାନ୍ ସେୟାର କରିବି, ଠିକ ଅଛି?
ତୋର ସବୁ ପ୍ଲାନ୍ ବେକାର ହେଇଥାଏ। ହଉ, ମୁଁ ଯାଉଛି ଗାଧେଇକି ଆସୁଛି।
ଆରାମସେ ଗାଧା।
ଆଜି ବହୁତ ଗରମ ହଉଛି।
ଆଚ୍ଛା, ଗାଧେଇ ସାରି କ'ଣ ଖାଇବୁ? ତୋ ପାଇଁ କିଛି ଅର୍ଡର କରିଦେବି କି?
ଇଡଲି ମଗେଇଦେ, ଯଥେଷ୍ଟ।
ଇଡଲି ଠିକ ଅଛି।
ଆଚ୍ଛା ଶୁଣ, ପର୍ସରୁ ପଇସା ନେଇଯିବୁ।
ଆରେ ନା ନା, ସେସବୁ କିଛି ଦରକାର ନାହିଁ।
ଆଉ ହଁ, ଲେଟ୍ ଜମା କରିବୁନି। ମୁଁ ପ୍ରଥମ ଦିନରୁ ଅଫିସ ଲେଟ୍ ଯିବାକୁ ଚାହୁଁନି। ଜଲ୍ଦି ଆସିଯିବୁ।
ସାଦା ଇଡଲି ଚଳିବ ତ? କାହିଁକି ନା ଘିଅ ଇଡଲି ଏଇଠି ମିଳିବନି।
ହଁ, ଯାହା ବି ହଉ ଜଲ୍ଦି ନେଇକି ଆସ।
କେଜାଣି ମୋ ଭାଗ୍ୟରେ ଏମିତି ସାଙ୍ଗ ସବୁ କାହିଁ ମିଳନ୍ତି କେଜାଣି।
Good morning sir.
Call me Samar. Project ମ୍ୟାନେଜରଙ୍କ ସହ ମୁଁ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତମକୁ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିବ, okay?
Yes, Samar.
ହୁଁ। Hi Bhanu,
Hi.
this is ରାମକୃଷ୍ଣ। ଆଜିଠାରୁ ରିନଲ୍ଡ ପ୍ରୋଜେକ୍ଟରେ ଇଏ ତୁମକୁ ହେଲ୍ପ କରିବେ।
Hello madam, I am Ramakrishna. This is first time I am going to.
ତମକୁ ଗାଇଡ଼ଲାଇନ୍ସ ବିଷୟରେ କିଛି ଜଣା ଅଛି କି?
Yes sir. Yes madam.
Call me Bhanu. Okay, thank you, Samar. Done with induction?
No madam, I will.
Call me Bhanu.
ହେଲେ ଏମିତି କେମିତି ମୁଁ?
I want you to call me Bhanu.
ଆପଣଙ୍କ ପୁରା ନାଁଟା କ'ଣ?
ସେଥିରେ ତମର କ'ଣ ଯାଏ ଆସେ? ନିଜ କାମରେ କନସେନ୍ଟ୍ରେଟ୍ କର। ହୁଁ।
Okay.
ସବୁ ଗାଇଡଲାଇନ୍ସ ଦେଖି ନେବ। ଆଜି ଗୋଟେ କ୍ଲାଏଣ୍ଟ କଲ୍ ଅଛି and I want you to take that call.
Madam, ମୋତେ ବେଶୀ ଅଧିକ ଇଂଲିଶ ଆସେନି, ତ ଆପଣ ମୋ ପାଇଁ ଟିକେ ମ୍ୟାନେଜ୍ କରିପାରିବେ କି?
ହଁ, ହ୍ୱାଟ୍? ଏତେ ଦିନରୁ ମୁଁ ହିଁ ମ୍ୟାନେଜ୍ କରୁଛି ଆଉ ସେଥିପାଇଁ ତମକୁ କାମରେ ରଖିଛି। ଯଦି ମୋତେ ହିଁ ସବୁ ମ୍ୟାନେଜ୍ କରିବାର ଅଛି, ତ ତମେ ଏଠି କାହିଁକି ଅଛ? I just can't believe it. ହଁ, କହ ମୁନି।
ହେଇ ଭାନୁ, ଶୋଇଛୁ ନା କ'ଣ?
ହଁ, କିଛି କଥା ନାହିଁ, କହ।
ତୋ ସହିତ କିଛି କଥା ଥିଲା। ଗୋଟେ ପୁଅ ଅଛି, ଜିଜୁଙ୍କର ସାଙ୍ଗ।
ଓକେ।
ସୋସିଆଲ ମିଡିଆରେ ତୋ ଫଟୋ ଦେଖି ତୋ ସହିତ ଦେଖା କରିବାକୁ ଚାହୁଁଛି।
ଓ ଗଡ୍, ୟାର ପ୍ଲିଜ୍, ମୋତେ କୋଉ ବି ଡେଟ୍ରେ ଯିବାର ନାହିଁ, ମୋର ମୁଡ୍ ନାହିଁ।
ତତେ ତାଙ୍କ ନମ୍ବର ପଠଉଛି, ତୁ ପରେ କଥା ହେଇଯିବୁ।
Okay, bye. ମୁଁ ଅପରଚ୍ୟୁନିଟି ପଛରେ ଦୌଡ଼ୁଥିବା ଭଳିଆ ବୋକା ନୁହଁ, ଆଉ ନା ହିଁ ଗୋଟେ ବି ମୌକା ହାତଛଡ଼ା କରିବି। ମୁଁ ଗୋଟେ ଅଜଣା ଲୋକକୁ ଭେଟିବାକୁ ଯାଉଛି, ଅଜବ ତ ନିହାତି। ବେଳେବେଳେ ଭୟ ବି ଲାଗେ, ଯଦି କେହି ପିଲା ମୋ ଆଡ଼କୁ ନ ଦେଖିବେ। କ'ଣ ମୁଁ ବ୍ୟୁଟିଫୁଲ୍ ନୁହଁ? ଆକ୍ଚୁଆଲି ମୁନିକୁ ମୁଁ କେବେ ବି ମନା କରିନି।
ଜାଣିଛି, ଆପଣ ତାକୁ କେବେ ନା ବି କରନ୍ତିନି। MBS in Voices, Pune. ମୋ କଜନ୍ ଭାଇ ସହ ଗୋଟେ ବକ୍ସ ଫିକ୍ସ ନାଁରେ କମ୍ପାନୀ ଖୋଲିଛି, ଆଉ ମୋ କମ୍ପାନୀ ବହୁତ ଭଲ ବି ଚାଲିଛି ଆଉ ତାର ନାଁ ବି ଅଛି। ଆକ୍ଚୁଆଲି ମୁଁ ମୋ ଜୀବନକୁ ବହୁତ ଉପରକୁ ନେଇକି ଯିବାକୁ ଚାହେଁ, ଆଉ ଏ କମ୍ପାନୀ ମୋତେ ସେଇଠି ପହଞ୍ଚିବା ପାଇଁ ବହୁତ ସାହାଯ୍ୟ କରିବ। That's my story. Mostly ମୁଁ ବିଜନେସ୍ ଉପରେ ବହୁତ ଫୋକସ୍ ଦିଏ। Well, that's all about me. Smoke କରେ, ଜାଣିଛୁ ଏ ଖରାପ, ସେଥିପାଇଁ ୱାର୍କଆଉଟ୍ ବି କରେ। ଏମିତି ମୋ ଲାଇଫଷ୍ଟାଇଲ୍ ବି ଗଢ଼େ। Thanks. Friday ମର୍ଣ୍ଣିଂରୁ ମଣ୍ଡେ ପର୍ଯ୍ୟନ୍ତ ମୁଁ ନନ୍ଷ୍ଟପ୍ ଡ୍ରିଙ୍କ କରେ, ଆଉ ସାଙ୍ଗମାନେ ବି ଆସିଯାଆନ୍ତି ଏନ୍ଜୟ କରିବା ପାଇଁ, ଆଉ ସବୁ ଖର୍ଚ୍ଚ ମୁଁ ଉଠାଏ, କାହିଁକିନା ମୋତେ ଖର୍ଚ୍ଚ ଉଠାଇବାକୁ ବହୁତ ଭଲ ଲାଗେ। ପରିଶ୍ରମ କର, ମଜା କର, ଆଉ ଲାଇଫ୍ରେ କିଛି ବି ନାହିଁ। ଓ, ନିଜ ବିଷୟରେ ବି କୁହ।
ତମେ ହାଇଦ୍ରାବାଦ କାହିଁକି ଆସିଲ?
କାର୍ ଡେଲିଭରି ପାଇଁ ଆସିଥିଲି।
ହୁଁ।
C43 MZ Mercedes
Which colour?
black.
ମତେ ଲାଗୁଥିଲା।
କେମିତି?
ଏମିତି।
ହେଲେ ତମେ ମୋ ବିଷୟରେ କ'ଣ ଭାବୁଛ?
ଅନେଷ୍ଟଲି ଏବେ ଯାଏଁ ତ କିଛି ବି ନୁହଁ।
ଏମିତି କାହିଁକି?
Bhanu, oh my God, it's you.
O Meera, hi.
Hi.
How are you?
Good, good. କେତେ ବର୍ଷ ପରେ ତୋ ସହିତ ଦେଖା ହେଇକି ଭଲ ଲାଗିଲା।
Same here.
ଇଏ ମୋ ପୁଅ ରେହାନ।
ଓ, ଇଏ କେତେ ବଡ଼ ହେଇଗଲାଣି।
ହଁ, ପିଲାମାନେ ତ ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି ନା।
ଇଏ
ଓ ହାଇ।
ହାଏ।
ଆରେ ଗୋଟେ ମିନିଟ୍ ରହ। ଭାନୁ ଆଉ ମୁଁ ତ ପରସ୍ପରକୁ ଛୋଟବେଳୁ ଜାଣିଛୁ, ଆଉ ବିଜୟବାଡ଼ାରେ ଆମେ ତ ପଡ଼ୋଶୀ ଥିଲୁ ନା। ଆମ ବର୍ଥଡେ ବି 4 ଦିନ ଗ୍ୟାପ୍ରେ ଆସେ, you know.
ହେ, ସ୍ୱରାଜ କାହାନ୍ତି?
ଆରେ ଏଇ ଦେଖ, ସିରାଜ ଆସିଗଲେ।
Hey Bhanu, how are you doing?
Hey, hi Swaraj, how are you?
Hey Ram, how are you doing? So finally ସବୁ ପ୍ରସ୍ତୁତି ପୁରା ହେଇଗଲା। 30 ବର୍ଷ ବୟସରେ ତମେ ବାହା ହେବାକୁ ଯାଉଛ। ଡେଷ୍ଟିନେସନ ୱେଡିଂ ତ ହବା ହିଁ ଦରକାର। ଠିକ ଅଛି, ଆମେ ବହୁତ ଏନ୍ଜୟ କରିବୁ। ଏନିୱେ, ଲାଗୁଛି ତମମାନେ ବହୁତ ବିଜି ଅଛ, ଆମେ ପରେ ଦେଖା ହବା।
ହଁ, C you,
Okay, bye, see you.
See you, bye.
bye.
ଭଲ ଜିନିଷ କଥା ତ ଜଣା ନାହିଁ, ହେଲେ ଖରାପ ହବାର ସୂଚନା ମୋତେ ଆଗୁ ହିଁ ମିଳିଯାଏ। 2 ଜଣ ଲୋକଙ୍କୁ ହାୟର କରିବାକୁ ପଡ଼ିବ ସମର, ଆଉ ଆମକୁ ଡେଡଲାଇନ୍ ବି ଆଗକୁ ବଢ଼େଇବାକୁ ପଡ଼ିବ।
ସିନିୟର ରିସୋର୍ସେସ୍ ଆମେ ଆଫୋର୍ଡ କରିପାରିବାନି ଭାନୁ। ଆମର ରିକ୍ୱାରମେଣ୍ଟ ତ ଆଗରୁ ଫୁଲ୍ ହେଇସାରିଛି। ଭାନୁ,
ହୁଁ,
ହାଉ ଆବାଉଟ୍ ରାମକୃଷ୍ଣ?
ହଁ।
ଆମେ ତାକୁ ଟ୍ରେନ୍ କରିବାର ଅଛି। You take care of it.
Hello ମା।
ହଁ ବାବା, କେମିତି ଅଛୁ?
ମୁଁ ଏକଦମ ଠିକ୍ ଅଛି ମା। ଏଠି ଭାନୁ ଅଛନ୍ତି, ଯିଏ ମୋତେ ଗାଇଡ୍ କରୁଛନ୍ତି। କାଲି ହିଁ ମୋତେ ନୂଆ କାମ ମିଳିଛି।
ଆଚ୍ଛା, ଭାନୁ କିଏ? ପୁଅ କି ସେ?
ଭାନୁ ପୁଅ ପିଲାଙ୍କର ନାଁ ନୁହେଁ ମା, ସେ ଗୋଟେ ଝିଅଟା, ଭାନୁମତୀ।
ନା ତ ବହୁତ ଭଲ। କୋଉ ବୁଢୀ ମହିଳା କି?
ଆରେ ନା ମା, ତାଙ୍କର ବାହାଘର ହେଇନି।
ଓ ଆଚ୍ଛା।
ମା, ମୁଁ ପରେ କଲ୍ କରୁଛି, କିଛି କାମ ଅଛି ଏବେ।
ହଁ, କଣ ହେଲା?
ଆରେ ବାପରେ, ତମ ବେକ କ'ଣ ହେଇଛି? ଭାନୁ, ତମକୁ କେମିଷ୍ଟ୍ରି ମିଟିଂର ରିପୋର୍ଟ ଦରକାର କି?
ହୁଁ।
ବ୍ଲୁ ପ୍ରିଣ୍ଟ କ୍ଲୋଜିଂ ପୂର୍ବରୁ କିଛି କ୍ଲାଏଣ୍ଟ ମିଟିଂ ଅଛି କି? ସୁରେନ୍ଦ୍ର କହୁଥିଲା କି ମିଟିଂ ହେଇପାରିବ। ଆଉ ହଁ, ଗୋଟେ କଥା, ରିପୋର୍ଟ APSC ଆଉ EMEର ଦୁଇଟା ଏକା ସାଙ୍ଗରେ ଦରକାର କି? ତମେ କହିନଥିଲ?
ରାମକୃଷ୍ଣ, ଆମ କ୍ଲାଏଣ୍ଟଙ୍କ ସହ କେମିଷ୍ଟ୍ରି ମିଟିଂ ହବାର ଅଛି, ଆଉ ତମେ ସେମିତି ହିଁ କରିବ ଯେମିତି ମୁଁ କହିଛି। ମୁଁ ଚାହୁଁଛି ତମେ ସବୁକିଛି ହ୍ୟାଣ୍ଡେଲ୍ କର। SAP ଆଉ ସୁରେନ୍ଦ୍ର ଠାରୁ ବିନା ସାହାଯ୍ୟରେ, ଓକେ? ସିଟ୍।
ହେଲେ ଭାନୁ, ସେ ସୁରେନ୍ଦ୍ର କହୁଥିଲା କି। ଆଚ୍ଛା, ଏବେ ତମେ ASAP କହିଲ, ୟାର ମାନେଟା ତ କମ୍ ସେ କମ୍ ମତେ କହିଦିଅ ଟିକେ।
ରାମକୃଷ୍ଣ. Hi guys, what's up?
WhatsApp କେମିତି ରହିଲା ଦିନ?
Horrible. ଆଉ ଏ ନେକ୍ ସହିତ ମୁଁ I can't even move. ସକାଳୁ 3 ଥର ଅଫିସରେ ସ୍ପ୍ରେ ଲଗେଇ ସାରିଲିଣି। It's so irritating. You guys tell me what's up?
କିଛି ନାହିଁ, ଘରେ ଖାଲି ମଜା କରିଥିଲୁ ବାସ୍ ଏମିତି।
ଆଉ ଜାଣିଛ, ମୋ ଅଫିସରେ ଗୋଟେ ପାଗଳ ପିଲା ଆସିଛି।
ରିଏଲି?
ନୋ, ସେମିତି ନୁହେଁ ଯେମିତି ତୁ ଭାବୁଛୁ। ମୋତେ ତାକୁ ଟ୍ରେନ୍ କରିବାର ଅଛି। ତାର ନାଁ ରାମକୃଷ୍ଣ from Tenali.
Very entertaining.
No really, ମୋତେ ସେ ଷ୍ଟୁପିଡ୍ ଏଣ୍ଟରଟେନର ଦରକାର ନାହିଁ। You think ମୋତେ ଲାଇଫରେ ଏଣ୍ଟରଟେନ୍ ଦରକାର? ତୁ ଆସିଯା ନା office. Dude, he doesn't know English. ଆଉ ମୋତେ ତାକୁ ଟ୍ରେନ୍ କରିବାର ଅଛି। No we.
କେତେ କ୍ୟୁଟ୍ କଥା ନା ଭାନୁ?
ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି। How dare he send me friend request?
ଆଚ୍ଛା,
Accept କରିଦଉଛି ୟାର, ଛାଡ଼। ମନୀଷ, ଏଠିକି ଆ।
ହଁ,
ୟା ଫଟୋଜ ଦେଖ।
He is so cute ୟାର।
ଆରେ ତ ଫଟୋ ତ ଦେଖ।
ଇଏ କୋଉଠିକାର?
ଓ ୟାର, ଆକୁ ଗୋଟେ ଥର ଘରକୁ ଡାକ ନା ପ୍ଲିଜ।
ମତେ ତ ସେ ମୋ ଆଖପାଖରେ ବି ପସନ୍ଦ ନୁହେଁ।
କାହିଁକି? ଆରେ ବହୁତ ମଜା ଆସିବ। କମନ୍ ମନୀଷ, କୁହ ନା ଗୋଟିଏ ଥର ମୋ ପାଇଁ।
କ'ଣ କହିବି?
ଆରେ ଡାକିକି ତ ଦେଖ।
ନା, ମୁଁ ତାକୁ ଘରକୁ ଡାକିବିନି। ମତେ ସେ ମୋ ଲାଇଫରେ ହିଁ ଦରକାର ନାହିଁ। ହେ, କୋଟେସନ ଫରନକୁ ମେଲ୍ କରିଦେବ ଆଉ ମତେ CC କରିଦେବ, ଓକେ? ତମେ ଆକ୍ସେପ୍ଟାନ୍ସ ଡାଟା କ'ଣ ପାଇଁ ତିଆରି କରୁଛ? ଅନୁକୁ କରିବାର ଥିଲା ନା?
ସେ କଥା କ'ଣ କି ଭାନୁ, ଅନୁ ଆଜି ଲିଭ୍ରେ ଅଛି। ତା ବଦଳରେ ଆଜି ଆଉ କାହାକୁ ଆସାଇନ୍ କରାହେଇନି। ଆମ ପାଖରେ ଗୋଟେ କଲ୍ ବି ଅଛି, ଆଉ ମୁଁ ଏଥିପାଇଁ କରୁଛି କି ଯେମିତି କିଛି ଡେରି ନ ହଉ।
ଠିକ୍ ଅଛି, ଚାଲ କଲ୍ ନେବା। Customer report ready?
ହୁଁ।
Acceptance data ବି ରେଡି ଅଛି? ଆଜି ବି ତମେ କଲ୍ରେ କଥା ହେବନି? କେତେ ଦିନ ବଞ୍ଚିବ? କ୍ଲାଏଣ୍ଟ କଲ୍ କଲା ଆଉ ମୁଁ ନଥିବି ତ? Hi team, how are you?
Hey Bhanu, where are we on the costing number?
A.
Hello sir.
How are you?
ମୁଁ good sir.
I have been through the project status files. They look fine to me.
I have already sent the email and CC trace as well. I can send it again if you like.
The acceptance data ready?
No team, that will take a while because we have 4 days off, so nobody is in office right now.
Why is everyone on leave?
Yeah,
Is there an occasion or something?
Yeah, actually it's Pongal. It's like the Christmas you have. It's a big festival in the part of the So everybody is go back to their hometown.
I don't know about that. I would like you and RK also to take leave.
Thanks, team.
Happy Pongal.
See you on Monday. Bye.
Bye-bye.
ମୁଁ ତମ ପରି ତ ଇଂଲିଶ କହିପାରିବିନି, ହେଲେ ଟିକେ ଟିକେ ବୁଝିପାରୁଛି। ଯଦି କ୍ଲାଏଣ୍ଟ ଏଇଟା କହିଦେଇଛନ୍ତି ତ ତାହେଲେ ଅପେକ୍ଷା କାହିଁକି? ମୁଁ ଆଜି ରାତି ବସ୍ରେ ଚାଲିଯିବି ଆଉ କାଲି ଘରେ ପହଞ୍ଚିକି ମସ୍ତ ଘିଅ ବାଲା ଇଟିଲି ଖାଇବି। ବିଜୟବାଡ଼ା ପାଇଁ ଟ୍ରେନ୍ ଆଉ ବସ୍ ପାଖାପାଖି ଏକା ଭଳିଆ ଟାଇମ୍ରେ ଆସୁଛି। ମୁଁ ବଣ୍ଟି ଗାଡ଼ି ନେଇକି ଯାଉଛି, ରାସ୍ତାରେ ତମକୁ ଡ୍ରପ୍ କରିଦେବି କି?
ଆରେ ପ୍ରସାଦ।
ହଁ, କହ ବଣ୍ଟି।
ମୋ ପାଇଁ ତୁରନ୍ତ ବିଜୟୱାଡ଼ା ଗୋଟେ ଟିକେଟ୍ ବୁକ୍ କର।
ଦେଖ ଭାଇ, ଏବେ ତ ବହୁତ ମହଙ୍ଗା ପଡ଼ିବ ଟିକେଟ।
ଆରେ ଯେତେ ବି ପଇସା ଲାଗିବ ତ ଲାଗୁ, ବହୁତ ଅର୍ଜେଣ୍ଟ ଅଛି ସାଙ୍ଗ।
ଆରେ ସାଙ୍ଗ, ଏମିତି କଣ ଅର୍ଜେଣ୍ଟ ଅଛି? ଏଥର ଘରକୁ ପର୍ବ ମନେଇବାକୁ ଯିବୁ କି? ଏଇଠି ହିଁ ମନେଇ ଦେ ନା ସାଙ୍ଗ।
ଆରେ ପ୍ରସାଦ, ଟିକେଟ୍ ମୋ ପାଇଁ ନୁହଁ, ରାମକୃଷ୍ଣ ପାଇଁ। ଥରେ ସେ ଚାଲିଯାଉ, ତାପରେ ଆମେ ପାର୍ଟି କରିବା ନା।
ରାମକୃଷ୍ଣ? ଆରେ ସେ କେବେ ଆସିଲା?
ଆରେ ସେ କଥା ମୁଁ ପଛରେ କହିବି, ତୁ ଆଗ ଟିକେଟ୍ ବୁକ୍ କରି ମତେ କଲ୍ କଲୁ।
ଠିକ ଅଛି ସାଙ୍ଗ, ଅଧଘଣ୍ଟା ଦେ।
ହଁ।
ଆଉ ଯଦି କଣ ଦରକାର ଏବେ କହିଦେ, ତାପରେ ଅଧଘଣ୍ଟା ପରେ କହିବୁ ମୋର ଏଇଟା ଦରକାର ସେଇଟା ଦରକାର, ସେ କଥା ମୁଁ ବୁଝିବିନି, ତୁ ଦେଖିବୁ।
ଆରେ ସେସବୁ ମୁଁ ସମ୍ଭାଳି ନେବି ସାଙ୍ଗ। ହେଲେ ଆଜି ସନ୍ଧ୍ୟାରେ ତୁ ଫ୍ରି ଅଛୁ କି?
ଦେଖ, ଯଦି ତୋର ପାର୍ଟି କରିବାର ଅଛି ତ ମୁଁ ଶୀଘ୍ର ବାହାରିଯିବି।
ଆସିଲା ବେଳେ ଜୋକର ବି ଟ୍ୟାଗ କରିନେବୁ। ଆଁ ତ ଆଜି ରାତିଟା ଏକଦମ ମଜାଦାର କରିନେବା।
ଆରେ ତୁ ବହୁତ ମସ୍ତି କରୁଛୁ।
ଜଲ୍ଦି ଆ ସାଙ୍ଗ, ବହୁତ ମଜା କରିବା। ତୋ ଅପେକ୍ଷାରେ ରହିଲି, ବାଏ।
ବାଏ।
ଗୋଆ?
ହଁ।
ହେଲେ ତମେ ମାନେ ଗଲ କେବେ ଗୋଆ?
ଆରେ ଆମେ ଭାବିଲୁ ତତେ ବି ଡାକିଦେବୁ, ହେଲେ ମତେ ଲାଗିଲା କି ତୁ ବିଜି ଥିବୁ।
ହଁ, ହେଲେ ମୋ କ୍ଲାଏଣ୍ଟ ଯୋଉ ସେ ମତେ ଆଉ ରାମକୃଷ୍ଣକୁ 4 ଦିନ ଛୁଟି ଦେଇଛି। ଚାଲ, କିଛି କଥା ନାହିଁ, you have fun. I will see you guys back.
ତୁ ସକାଳର ଫ୍ଲାଇଟ୍ରେ କାହିଁକି ଆସୁନୁ?
ନା ନା, ତୁ ଆଉ ମନୀଷ ଭଲରେ ଟାଇମ୍ ସ୍ପେଣ୍ଡ କର। ମୁଁ ଆଗରୁ ହିଁ ତମମାନଙ୍କୁ ବହୁତ ହଇରାଣ କରିଦେଇଛି। ଚାଲ, I will see you guys. You have a good weekend, enjoy କର। Okay, bye.
You take care.
Bye. ଆଗରୁ ମୋତେ ଏକୁଟିଆ ରହିବାକୁ ଭଲ ଲାଗୁଥିଲା, ହେଲେ ଏବେ ଏକୁଟିଆ ଆପଣ ମୋତେ ମାରିଦେଉଛି। ମୁଁ ନିଜକୁ ପ୍ରଶ୍ନ କରିବା ବନ୍ଦ କରିପାରୁନି।
ଜଲ୍ଦି ଭାଇ ଜଲ୍ଦି, ବସ୍ ପଳେଇଯିବ ଏଠୁ, ଜଲ୍ଦି ଚାଲ।
ଶୁଣ, କିଛି ବି ହେଇଯାଉ ବାଥରୁମରେ ସିଗାରେଟ୍ ଟାଣିବୁନି, ବୁଝିଲୁ?
ଠିକ ଅଛି।
ଆଚ୍ଛା, ନିଜର ଯତ୍ନ ନେବୁ। ଭଲ ହେଇଥାନ୍ତା ଯଦି ତୁ ସାଙ୍ଗରେ ଯାଇଥାନ୍ତୁ।
ଆରେ ଭାଇ, ମୁଁ ମୋ ସାଙ୍ଗର ମାଆକୁ କଥା ଦେଇଛି, ମୁଁ କାଲି ତାଙ୍କ ସହ ଯାଇ ଲଞ୍ଚ କରିବି, ସେଥିପାଇଁ ସିଏ ଆମର ଖାଇବା ପିଇବାର ବନ୍ଦୋବସ୍ତ କରୁଛନ୍ତି।
କ'ଣ ମୁଁ ଆଣ୍ଟିଙ୍କ ସହିତ ଏ ବିଷୟରେ କଥା ହେବି?
ବିଲକୁଲ ନାହିଁ ଭାଇ।
ଭାନୁର ମିସ୍ କଲ୍।
ହଁ।
ହଁ ଭାନୁ, ତମେ କଲ୍ କରିଥିଲ?
ଏ ଆଇଫୋନ୍ର ଟଚ୍ ବହୁତ ଇରିଟେଟିଂ। ସେ କଥା ଛାଡ଼, କୋଉଠି ଅଛ ତମେ?
ମୁଁ ବସ୍ ଷ୍ଟପ୍ରେ ଅଛି, ବସ୍ରେ ଚଢ଼ିବାକୁ ଯାଉଛି।
ଆଚ୍ଛା ଶୁଣ, କିଛି ମଦ ଉଠିନେ, ମଦ ଦୋକାନ ବନ୍ଦ ହେବାକୁ ଯାଉଛି।
ଠିକ ଅଛି ସାଙ୍ଗ।
ରହ ଟିକେ, ସୁରେଶର କଲ୍ ଆଇଲାଣି ମତେ।
ହଉ।
ହଁ, ମୁଁ ବି ସେଇଆ ଭାବୁଥିଲି କି ମୋତେ ଘରକୁ ଯିବା ଦରକାର କି।
ମୁଁ ତମକୁ କହିଥିଲି ନା, ଭଲ ହବ ଯଦି ତମେ ତମ ଘରକୁ ଯିବ, ତା ଦ୍ୱାରା ତମ ପ୍ୟାରେଣ୍ଟସ୍କୁ ବହୁତ ଖୁସି ଲାଗିବ।
ହଁ, ଠିକ୍ କଥା। ଆଚ୍ଛା, 5ଟା ବେଳେ ବାହାରିଲେ କେତେବେଳେ ବିଜୟୱାଡ଼ାରେ ପହଞ୍ଚିବା?
ଆମେ 10ଟା ସୁଦ୍ଧା ଆରାମରେ ପହଞ୍ଚିଯିବା।
ଓକେ, 5ଟା ବେଳେ ଦେଖାହବା।
ଠିକ୍ ଅଛି।
ଆଉ କେତେ ସମୟ ସାଙ୍ଗ?
ଯେପର୍ଯ୍ୟନ୍ତ ସେଠୁ ନ ଯାଇଛି ମୋର ତାପରେ ଜମା ବି ଭରସା ନାହିଁ।
ଜଲ୍ଦି କର ନା ସାଙ୍ଗ।
ତୋ ସାଙ୍ଗ ଡିମ୍ପଲକୁ ବି ସାଙ୍ଗରେ ନେଇକି ଆସିବୁ।
ହଉ, ଠିକ ଅଛି।
ହଁ। ହୁଁ।
ଚାଲ ଯିବା।
କୁଆଡ଼େ?
ସେ ଏବେ ଭାନୁର କଲ୍ ଆସିଥିଲା ନା, ତ ଭାନୁ ଆଉ ମୁଁ ତୋ କାର୍ ନେଇକି ବିଜୟବାଡ଼ା ଯିବୁ।
ହଁ। ହଁ।
ଠିକ୍ ଅଛି, ଆ ଚାଲ।
ହଁ। ହଁ ସାଙ୍ଗ, କହ।
ତୁ ଆସୁଛୁ ନା?
ହଁ, ଆସୁଛି, ଆଉ ସାଙ୍ଗରେ ରାମକୃଷ୍ଣକୁ ନେଇକି।
ଆଉ ପାର୍ଟି କେମିତି କରିବା?
ପାର୍ଟି? ତୁ ଗୋଟେ କାମ କର ସାଙ୍ଗ।
ହଁ।
ଆମ ଆପାର୍ଟମେଣ୍ଟରୁ ସିଧା ଯା, ଡାହାଣକୁ ବୁଲିକି ବାଁକୁ ବୁଲିକି you turn ନେଇକି ସେଠି ବସିକି ପାର୍ଟି କରିଦେ।
ହଁ।
ଓ ନୋ।
ତମ ବାପା କ'ଣ କରନ୍ତି?
କନଷ୍ଟ୍ରକ୍ସନ ବିଜନେସ୍ ଅଛି।
ଆଉ ମା? ମୁଁ ଆଜି ବହୁତ ଖୁସି ଅଛି। ମୋର ସବୁ ସାଙ୍ଗ ମୋତେ ଅପେକ୍ଷା କରିଥିବେ ହାଇଦ୍ରାବାଦ ବିଷୟରେ ଜାଣିବା ପାଇଁ। ତମେ ଜାଣିଛ, ଗାଁରେ ଆମର ଗୋଟେ ସିକ୍ରେଟ୍ ପ୍ଲେସ୍ ଅଛି। ଆମେ ସମସ୍ତେ ସବୁବେଳେ ସେଇଠି ଦେଖାହଉ। ମୁଁ ଡ୍ରିଙ୍କ ପାର୍ଟି ତାଙ୍କୁ ସେଇ ଜାଗାରେ ଦେବି।
ହଁ, ଆଉ ତମ ସାଙ୍ଗମାନଙ୍କୁ କ'ଣ କହିବ? ତମକୁ ବହୁତ କାମ କରାହଉଛି, ଟର୍ଚର କରାଯାଉଛି।
ଆରେ ନାଇଁ, ସେମିତି ବିଲକୁଲ ନୁହେଁ। ମୋତେ ଆମର ଅଫିସ୍ ବହୁତ ବେଶୀ ପସନ୍ଦ। ଯେବେଠୁ ପାଦ ରହିଛି, ଗୋଟେ ପଜିଟିଭ୍ ଫିଲିଂ ଆସୁଛି। ସେଠିକା ଲୋକ ମୋଠୁ ଅଧିକ ଏଜୁକେଟେଡ୍ ଆଉ ଇଣ୍ଟେଲିଜେଣ୍ଟ, ଆଉ ସେଥିପାଇଁ ମୋତେ ତାଙ୍କ ସହିତ କାମ କରିବାରୁ ବହୁତ କିଛି ଶିଖିବାକୁ ମିଳୁଛି। ପରିସ୍ଥିତି ମୋତେ ଜୀବନ ବିଷୟରେ ବେଶୀ କିଛି ଶିଖିବାକୁ ସୁଯୋଗ ଦେଇନି। ଏବେ ଅଫିସରେ ଏତେ ସବୁ ନୂଆ ଜିନିଷ ଶିଖୁଛି ତ ମୋତେ ବହୁତ ଭଲ ଲାଗୁଛି।
ମୁଁ ତମକୁ ନୂଆ ପ୍ରୋଜେକ୍ଟ ଉପରେ ପ୍ରୀତିଠୁ କେଟି ନେବାକୁ କହିଥିଲି, ତାର ଷ୍ଟାଟସ୍ କ'ଣ ଅଛି?
ସେ କହିଲେ କି ଛୁଟି ପରେ ଆରମ୍ଭ କରିବେ।
ଓକେ, ଫରଗେଟ୍ ଇଟ୍। ମୁଁ ତମକୁ କେଟି ଦେଇଦେବି। ଆମେ ମଣ୍ଡେରୁ ଆରମ୍ଭ କରିବା।
ତମକୁ ତମ ନାଁ ପସନ୍ଦ ନା?
ହଁ, କାହିଁକି? କାହିଁକି?
ମୋତେ ଲାଗୁଛି କି ତମ ନାଁ ତମକୁ ସୁଟ୍ କରୁନି।
ତାହେଲେ କୋଉ ନାଁ ସୁଟ୍ କରିବ?
ଅଞ୍ଜଳି, ଦର୍ଶିନୀ, କାବ୍ୟା, ସଂୟୁକ୍ତା।
ତମର ହବା କଥା ଶ୍ରୀନିବାସ, ଗୋପୀ, ମୁରଲୀ, ରବି, ଜଗଦୀଶ। ତମ ନାଁ ତମକୁ ସୁଟ୍ କରୁଛି, ରାମକୃଷ୍ଣ। ତମେ ୟାକୁ ପେଟେଣ୍ଟ କରେଇନିଅ। ହୁଁ।
ଏଇ 3 ମାସରେ ପ୍ରଥମ ଥର ମୁଁ ତମକୁ ହସିବାର ଦେଖିଲି। ମୋତେ ଫେଷ୍ଟିଭାଲ ବହୁତ ଅଧିକ ପସନ୍ଦ। ଫେଷ୍ଟିଭାଲ ଏଥିପାଇଁ ଭଲ ଲାଗେ ଯାହାଦ୍ୱାରା ଆମେ ଏନ୍ଜୟ କରିପାରିବା। ଯେତେବେଳେ ପର୍ବପର୍ବାଣୀରେ ମାଆକୁ ଦେଖୁଛୁ ଆଉ ଯେତେବେଳେ ସେ ଭଗବାନଙ୍କ ସାମ୍ନାରେ ବସିକି ପ୍ରାର୍ଥନା କରୁଛି, ତ ସେ ନିଜେ ଭଗବାନ ଭଳି ଦେଖାଯାଉଛି।
ହଁ, ଏଇଠି ମୋ ଘର। ତମେ କାର୍ ଭିତରେ ପାର୍କ କରିପାରିବ। କ'ଣ ପ୍ଲାନ୍ ଅଛି ତମର? ଫେଷ୍ଟିଭାଲ ପରେ ପୁଣି ଆସିବ ନା ୱିକେଣ୍ଡ ପରେ ସେଇଠି ରହିଯିବ? ହଁ।
ଆରେ ନାଇଁ, କଥା କ'ଣ କି ବାପା ମା ମୋ ପାଇଁ ଝିଅ ଦେଖୁଛନ୍ତି। ବୋଧେ ପ୍ରସ୍ତାବ ଫିକ୍ସ ହେଇଯାଇପାରେ।
ମୋ ମା ନା ଝିଅର ବ୍ୟାକଗ୍ରାଉଣ୍ଡ କ'ଣ ଚେକ୍ କରୁଛି। ବାସ୍ ସେଇ କାମ ହେଇଗଲେ ଆମ ବାହାଘର ଡେଟ୍ ଫିକ୍ସ ହେଇଯିବ। ମୋଷ୍ଟଲି ମୁଁ ଫେଷ୍ଟିଭାଲ ପରେ ଫେରି ଆସିବି। ଆଉ ତମ ପ୍ଲାନ୍ଟା କ'ଣ?
ମୋ ସହିତ ରିଟର୍ଣ୍ଣର ପ୍ଲାନ୍ କରିବନି, ତମେ ଯାଅ, ମୁଁ ମୋ କଥା ବୁଝିନେବି।
ଲାଗୁଛି ତୋ ଓଜନ ବଢ଼ିଯାଇଛି।
ସବୁ ମା ମାନେ କହନ୍ତି ଛୁଆଟା ଝଡ଼ିଗଲାଣି, ଆଉ ତମେ
ତୋ ବୟସର ଝିଅର ବାହାଘର ହେଇଯାଇଛି ଆଉ ସେମାନେ ଖୁସି ଅଛନ୍ତି, ଆଉ ଏକା ତୁ
ମୋଟା ହେଇଯାଇଛି ତ ବାହାଘର ହବନି କି?
ବେଶୀ ଜିଦି କଲେ ତ ଜମା ହବନି।
ମୋ ସହିତ କଥା ହିଁ ହୁଅନି।
ରାମ ଆଉ ତୁ ଠିକ୍ ଅଛି, ଯୋଉଟା ହେଇଗଲା ହେଇଗଲା। ତୁ ଯୋଉ ପୁଅ ବାଛିଲୁ ସେ ଭଲ ବାହାରିଲାନି। ତେବେ ଏବେ ପୁଅ ବାଛିବାର ସୁଯୋଗ ଆମକୁ ଦେ।
ମା, କହିଲି ନା କଥା ହୁଅନି, ଶୁଣିପାରିଲନି କି?
ଏମିତି ଲାଗୁଛି ତୁ ଟିକେ ମୋଟା ହେଇଯାଇଛୁ।
ହଁ, ଅଫିସରେ ବହୁତ କାମ ରହୁଛି, ଜିମ୍ ଯିବାକୁ ଟାଇମ୍ ମିଳୁନି।
ବ୍ରେକଅପ୍ର ସବୁ ସମସ୍ୟା କେବଳ ତୋ ଖାଇବା ଉପରେ ଦେଖାଯାଉଛି। ଏମିତି କ'ଣ ଘଟଣା ଘଟିଲା ଯେ ତୁ ତା ସହିତ ଦେଖା କରିବାକୁ ଯାଉନୁ?
ସିଚୁଏସନ୍ ଯାହା ବି ହେଇଥାଉ, ସେଥିରେ ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲେ ସିଏ ମୋତେ ଏଇଟା ଜଣେଇଲା ଯେ ମୁଁ 30 ବର୍ଷର ହେଲିଣି। ଏବେ ଯାଏଁ ଏଜ୍ର କିଛି ପ୍ରୋବ୍ଲେମ୍ ନଥିଲା, ଆଉ ଏବେ ଅଚାନକ ପ୍ରୋବ୍ଲେମ୍ ହେଇଗଲା। By the way, Ram is also 30. Damn.
ତୋର କହିବା କଥା ଯେ ତୁ ତା ବିନା ରହିପାରିବୁ, ତାହେଲେ ଏମିତି ରହ।
ମୁଁ ମୋ ମାଆକୁ ଅତି କୋମଳ ଭାବରେ ପ୍ରାର୍ଥନା କରିବାର ଦେଖିଛି। ଜଣା ନାହିଁ ସେ ଏଇ କଥା ସାଧାରଣ ଭାବେ କହିଲା କି କିଛି ବୁଝିକି, ହେଲେ ସେ ସତ କହିଥିଲା, he is mediocre for sure, କିନ୍ତୁ ସେ ବହୁତ ଇଣ୍ଟରେଷ୍ଟିଂ।
ଶାଲିନୀ ମ୍ୟାଡ଼ାମ, ଏ ନିଅନ୍ତୁ ମିଠା, ଆମ ସହରର ଜିଲାପି ପୁରା ଫେମସ୍।
Thank you ରାମକୃଷ୍ଣ।
ଏଇ ନିଅନ୍ତୁ, ଗୋଟେ ଆପଣଙ୍କ ପାଇଁ ଆଉ ଏଇଟା ବି ଆପଣଙ୍କ ପାଇଁ।
Thanks ରାମକୃଷ୍ଣ।
ଆରେ କିଛି କଥା ନାହିଁ। ଆରେ ତମେ ଫେରି ଆସିଲଣି? ତମେ ଘରକୁ ବେଶୀ ଯାଅନି ନା, ତ ମୋତେ ଲାଗିଲା 2 ଦିନ ଆହୁରି ରହିକି ଆସିବ। ଏଇ ନିଅ।
ଇଏ କ'ଣ?
ଏଇଟା ଆମ ଗାଁର ସବୁଠୁ ଫେମସ୍ ମିଠା, ମୋ ମା ନିଜେ ବନେଇଛି। ଆଉ ଏଇଟା ହେଲା ଜିଲାପି, ୟାକୁ ଟେଷ୍ଟ ନିହାତି କରିବ।
ଲଞ୍ଚ ଭିତରେ ମୋତେ SOW mail କର।
ହୁଁ।
ଆଉ ଲଞ୍ଚ ପରେ ରିପୋର୍ଟ କାମ କର।
ହୁଁ।
I need everything by COB.
COB?
Close of business.
ହୁଁ।
ଏ ମେଲ୍ ତମେ ରେଡି କରିଛ?
ହୁଁ।
ଏ ରାମକୃଷ୍ଣ, ତେନାଲିରେ କ'ଣ ହଉଛି?
ସେଠି ସବୁ ଠିକ୍ ଅଛି। ମୋତେ ସବୁ କହୁଛନ୍ତି ହାଇଦ୍ରାବାଦ ସୁଟ୍ କରିଗଲା, କହୁଛନ୍ତି କି ମୁଁ ଗୋରା ହେଇଯାଇଛି।
ଆଚ୍ଛା ଠିକ୍ ଅଛି, ବ୍ରେକ୍ରେ କଥା ହବା।
ହଁ ରମେଶ, କେମିତି ଅଛୁ ମୋ ଭାଇ?
ଆରେ ଆସିଲୁ, ଦେଖା ନ କରି ପଳେଇଗଲୁ।
ଆରେ ୟାର, ବହୁତ ଜଲ୍ଦି ଆସିବାର ଥିଲା, ଆଉ ସମସ୍ତଙ୍କ ସହ ଦେଖା କରିବାକୁ ସମୟ ହେଲାନି।
ଆରେ ଫେଷ୍ଟିଭାଲ ପାଇଁ ଆସିଥିଲୁ?
ହଁ, ଫେଷ୍ଟିଭାଲ ପାଇଁ ଯାଇଥିଲି, ଆଉ ଗୋଟେ କାମ ବି ଥିଲା, ପରେ କହିବି।
ଆରେ ବାହାଘର ଠିକ୍ ହେଲା କି ନାହିଁ?
ବାହାଘର ଠିକ୍ ହେଲେ ତୋତେ କହିବିନି କି?
ଯେବେଠୁ ହାଇଦ୍ରାବାଦ ଯାଇଛୁ ପୁରା ବିଜି ହେଇଯାଇଛୁ।
ହଉ ଠିକ୍ ଅଛି, ଫୋନ୍ ରଖ, ମୁଁ ଅଫିସରେ ଅଛି।
ଆର ମାସ ଯାଏଁ କିଛି ବି ଲିଭ୍ ପ୍ଲାନ୍ କରିବନି। ଯଦି କିଛି ସରପ୍ରାଇଜ୍ ଲିଭ୍ ପ୍ଲାନ୍ କରିଛ ତ ତାକୁ ବି ଭୁଲିଯାଅ।
ହେଲେ
କ'ଣ ହେଲା?
ମୋ ବାପା ମାଆଙ୍କୁ ତିରୁପତି ନେବାର ପ୍ଲାନ୍ କରିଛି ଆଉ 2 ମାସ ଆଗରୁ ଟ୍ରେନ୍ ପାଇଁ ଅନଲାଇନରେ ବୁକିଂ କରିଦେଇଛି।
ଠିକ୍ ଅଛି। ଫ୍ରାଇଡେ ଯାଇକି ମଣ୍ଡେକୁ ଆସିଯିବ ନା?
ହଁ, ମୁଁ ଶୁକ୍ରବାର ଦିନ ଯିବି ଆଉ ସୋମବାରକୁ ଅଫିସ ଆସିଯିବି।
ମୁଁ ବି ସେୟା କହିଛି।
ତମେ ମୋତେ ମନେ ପକେଇବାକୁ କହିଥିଲ ନା ଯେ ଫେରିକି ଟ୍ରେନିଂ କଥା ପାଇଁ। ଗାଁରେ ମୁଁ ଭାବିକି ବହୁତ ଚିନ୍ତିତ ଥିଲି ଯେ ଲୋକଙ୍କୁ ଏତେ ସାଲେରୀ କାହିଁକି ମିଳେ, ହେଲେ ଏବେ ସବୁ ବୁଝିପାରୁଛି।
କିଛି ଦିନର କଥା, ଥରେ ବାହାଘର ହେଇଗଲା ତ ବାକି ଲୋକଙ୍କ ଭଳିଆ ତମେ ବି ସବୁକିଛି ଛାଡ଼ିକି ଅନ୍ୟଙ୍କ ଭଳିଆ ସନ୍ଧ୍ୟା 6ଟା ବେଳକୁ ଘରକୁ ଚାଲିଯିବ। ଆଚ୍ଛା, ମତେ କୁହ ତ, ବାହାଘର କେବେ?
ଆଉ କ'ଣ କହିବି ମୁଁ? ମୋତେ ତ ସନ୍ଦେହ ହେବାକୁ ଲାଗୁଛି କି ମୋ ଭାଗ୍ୟରେ ବାହାଘର ହବାର ଅଛି କି ନାହିଁ କେଜାଣି।
କ'ଣ ହେଲା କୁହ।
ଯିଏ ମୋ ବାହାଘର କଥା କରେଇଥିଲା ତ ସେ ମୋ ବୟସ 29 ବୋଲି କହିଥିଲା। ମୋତେ ସବୁ ଜଣା ନଥିଲା, ହେଲେ ଯେତେବେଳେ ଆମେ କୁଣ୍ଡଳୀ ଦେଖିଲୁ ତ ଆମକୁ ସତ କଥା ଜଣାପଡ଼ିଗଲା।
ତାହେଲେ?
ସେ ଝିଅଟା ମନା କରିଦେଲା, ତାକୁ ଲାଗୁଛି ମୋ ବୟସ ବେଶୀ।
ତାହେଲେ ତମେ ବଡ଼, ସେଥିପାଇଁ ସେ ଝିଅ ତମକୁ ମନା କରିଦେଲା।
ହୁଁ।
ଡିନରର କ'ଣ ପ୍ଲାନ୍ ଅଛି?
ହୁଁ।
ମୋ ତରଫରୁ ଟ୍ରିଟ୍। ଚାଲ, ନିଜ ବାଇକ୍ ଏଇଠି ଛାଡ଼ିଦିଅ।
କହିବା ଦରକାର ନାହିଁ, ମୁଁ ଜାଣିଛି ଶୁଣିକି ତମେ ଦୁଃଖ କରିଥିବ।
Come in.
ମୁଁ ଏଇଠି ଠିକ୍ ଅଛି।
ଆମେ ଟେରେସ୍କୁ ଯିବା।
ହୁଁ।
ଠିକ୍ ଅଛି, ରୁହ। ଚିୟର୍ସ।
ଚିୟର୍ସ।
ତମେ କେବେ ପିଅନି କି? ତ ମତେ କହିଲନି କ'ଣ ପାଇଁ?
ମୋତେ ଲାଗିଲା ତମେ ଏକୁଟିଆ ପିଇଲେ ଭଲ ଲାଗିବନି।
ପୁଅ ପିଲା ମଦ ପିଇବା ଦରକାର, ସ୍ତ୍ରୀ ଲୋକଙ୍କୁ ପିଇବା କଥା ନୁହଁ। ଏମିତି କିଛି ଆଇନ ଅଛି କି? It's all here. କିଛି କହିବାକୁ ଚାହୁଁଛ?
ସେ ଘରେ ତମ ସାଙ୍ଗ ଅଛନ୍ତି କି?
ଓ, ସିଏ ଇଶା ସହ ମୁଁ ବାଙ୍ଗାଲୋରରେ ଦେଖା ହେଇଥିଲି ସୁଇମିଂ କ୍ଲାସ୍ରେ। ମନୀଷ ତାର ବୟଫ୍ରେଣ୍ଡ। ବର୍ଷେ ହେଲାଣି ଲିଭ୍ ଇନ୍ରେ ଅଛନ୍ତି ସେମାନେ।
ସେ ଦି ଜଣ ବାହା ହେବେ କେବେ?
କିଏ ଜାଣେ। ଯେତେବେଳେ ଦି ଜଣ ଲୋକ ନିଜ ପସନ୍ଦର କିଛି କରନ୍ତି ତ କିଛି ଭୁଲ ନୁହେଁ ରାମକୃଷ୍ଣ।
ତମେ ପୁରା ଇଣ୍ଟେଲେକ୍ଚୁଆଲ କଥା କହୁଛ। ତମକୁ ଦେଖିଲା ପରେ ମୋତେ ଲାଗିଲା ଝିଅ ପିଲାମାନେ କ'ଣ ସତରେ ଏତେ ସାହସୀ? ନା ନା, ମାନେ ମୋ କହିବା କଥା ଯେ ମୁଁ ସେ କଥା କହୁନଥିଲି, ପଜିଟିଭଲି କହୁଥିଲି। କମ୍ପ୍ଲିମେଣ୍ଟ ଭାବିନିଅ।
ସୋ ଫାଇନାଲି ତମକୁ ଗୋଟେ ଝିଅ ରିଜେକ୍ଟ କରିଦେଲା ଆଉ ତମେ ଫେରିକି ଆସିଗଲ। Is that it?
ଝିଅ ହେଲେ ତ କ'ଣ ହେଲା, ତାର ବି ତ ପୁଣି ପସନ୍ଦ ବୋଲି କିଛି ଅଛି ନା ନାହିଁ? ଆଉ ମୁଁ ଜାଣିଛି କି ମୁଁ ଦେଖିବାକୁ ବି ତ ଏତେ ଖାସ୍ ନୁହେଁ। 35 ବର୍ଷ ପର୍ଯ୍ୟନ୍ତ ମୁଁ ମୋ ଗାଁକୁ ଛାଡ଼ି ହିଁ ନଥିଲି ଆଉ ମୋ ପାଖରେ ଏତେ ଟଙ୍କା ବି ନଥିଲା। ୟା ମାନେ ଏଇଆ ନୁହେଁ ଯେ ମୁଁ ନିଜକୁ କମ୍ ବୋଲି ଭାବେ। ଏଇଟା ଏଥିପାଇଁ କି ମୁଁ କଠିନ ପରିଶ୍ରମ କରିପାରେ ଆଉ ଯାହା ମୋ ପାଖରେ ଅଛି ସେଥିରେ ସନ୍ତୁଷ୍ଟ ହେଇପାରିବି। ମୋ କମଜୋରି କହିବା ବଦଳରେ ଯଦି ମୋ ପାଖରେ ଯାହା ଅଛି ଝିଅ ସେଥିରେ ଆଡ଼ଜଷ୍ଟ କରିପାରିବ ତ ମୋତେ ବହୁତ ଖୁସି ଲାଗିବ। ବାହାରେ ଲୋକ କ'ଣ ଭାବୁଛନ୍ତି ସେଥିରେ ମୋତେ କିଛି ଫରକ ପଡ଼େନି, କିନ୍ତୁ ଯେତେବେଳେ ନିଜ ଲୋକ ମୋତେ ଛୋଟ ନଜରରେ ଦେଖନ୍ତି ତ ମୋତେ ବହୁତ କଷ୍ଟ ହୁଏ। ସମସ୍ତଙ୍କୁ ଲାଗୁଛି କି ମୁଁ ଜାଣିଶୁଣି ବାହା ହେବାକୁ ମନା କରେ। ହେଲେ କିଏ ଚାହେଁନି କହିଲ ତା ଜୀବନରେ ଏମିତି ଜଣେ ଲୋକ ଥାଉ?
ରାମକୃଷ୍ଣ, ତମକୁ ତେଲୁଗୁ ଆସେ?
కొంచెం ଟିକେ।
ଇଂଲିଶ?
ହଁ, I can understand.
ମୁଁ ତମ ଏଫବି ପ୍ରୋଫାଇଲ ଦେଖିଲି, ବହୁତ ବଢିଆ ପିକ୍ଚର ସେଇଟା। ସ୍ପେଶାଲି ସେ ଯୋଉ ଝିଅଟା ତମକୁ କିସ୍ କରୁଥିଲା। You are very cool ୟାର।
ସେ କୋଉ ଝିଅ ମୋତେ କିସ୍ କରୁନଥିଲେ, My friend software. ମୋ ସାଙ୍ଗ ପାଖରେ ଏମିତି ଗୋଟେ ସଫ୍ଟୱେୟାର ଅଛି ଯେଉଁଥିରେ ଏମିତି ପିକ୍ଚର ହେଇପାରିବ।
ଆଚ୍ଛା, ମଫ୍ ପିକ୍ଚର।
ହଁ।
ଠିକ ଅଛି।
ତାହେଲେ ସେ ତମ ଗର୍ଲଫ୍ରେଣ୍ଡ ନୁହଁ?
No girlfriend, I am looking for marriage.
Direct marriage?
Yes, direct marriage.
Not even half girlfriend?
No, only marriage.
Isha.
ତମେ କେମିତିକା ପୁଅ, ନୋ ଏକ୍ସପିରିଏନ୍ସ?
ଇଶା।
ଏକ୍ସପିରିଏନ୍ସ ତ ଦରକାର ନା।
ଆରେ ଛାଡ଼ ନା, ତମେ କାହିଁ ତାକୁ ହଇରାଣ କରୁଛ?
ଏକ୍ସପିରିଏନ୍ସ।
ହୁଁ।
Thank you. ହେ ରାମକୃଷ୍ଣ, ଖରାପ ଭାବିବନି। ଇଶା ଆଉ ମନୀଷ ମଜାକ କରୁଥିଲେ, otherwise they are so sweet.
କିଛି କଥା ନାହିଁ ଭାନୁ, ସେମାନେ ମୋ ଭଳି ଲୋକ ଦେଖିନଥିବେ ନା, ଯିଏ ମୋ ଭଳିଆ ଟିକେ ଅଲଗା ଦେଖିବାକୁ, ସେଥିପାଇଁ। ଏମିତିରେ ବି ସେ ଦୁହିଁଙ୍କର ଯୋଡ଼ି ବହୁତ ବଢ଼ିଆ। ଝିଅର ହାଇଟ୍ ଅଧିକ ନାହିଁ, କିନ୍ତୁ ତା ଚେହେରାରେ ଯଥେଷ୍ଟ ଚମକ ଅଛି।
ତମେ ସବୁବେଳେ ଏମିତି ପଜିଟିଭ କେମିତି ରହିପାରୁଛ? ବୋର୍ ହେଇଯାଉନ?
କିଛି ବି, ମୁଁ ଏମିତି ବେଶୀ କିଛି ଭାବେନି। ଡର ଲାଗେ। ମୁଁ ହସକୁ ରୋକିପାରେନି ଆଉ ଲୁହ ଉପରେ କଣ୍ଟ୍ରୋଲ କରିପାରେନି। ମୋ ମାଆଙ୍କ ଭଳିଆ। ଯେତେବେଳେ ମୁଁ ଛୋଟ ଥିଲି, ଲୋକମାନେ ମୋତେ ପାଟି କରନ୍ତି, କହୁଥିଲେ କି ଝିଅ ପିଲାଙ୍କ ଭଳି କ'ଣ କାନ୍ଦୁଛୁ। ଏମିତିକି ମୋ ସାନ ଭଉଣୀ ବି ମୋର ମଜାକ ଉଡ଼ାଏ।
ଓ, ତମର ଗୋଟେ ଭଉଣୀ ବି ଅଛି?
ଏବେ ସେ ଆମ ସହିତ ରହୁନି। ତାକୁ ଗୋଟେ ଖ୍ରୀଷ୍ଟିଆନ ପୁଅ ସହିତ ପ୍ରେମ ହେଇଗଲା ଆଉ ତାପରେ ସେ ତା ସହିତ ଚାଲିଗଲା। ଏଇ ଅଗଷ୍ଟକୁ ତାକୁ ଯିବାର 5 ବର୍ଷ ହେଇଯିବ। ତାପରେ ମୋ ବାପା ମା କାହାକୁ ମୁହଁ ଦେଖେଇବାକୁ ରହିଲେନି। ମୋତେ ତ ଏମିତି ଲାଗୁଛି କି ବୋଧେ ସେଥିପାଇଁ ମୋ ପାଇଁ ବି ପ୍ରସ୍ତାବ ମିଳୁନି।
ତମକୁ ଗୋଟେ ଆଡଭାଇସ୍ ଦେବି, ବସ୍ ହିସାବରେ ନୁହେଁ, ସାଙ୍ଗ ହିସାବରେ। ଯଦି ତମେ କାହାକୁ ଭଲ ପାଉଛ ତ ତାର ସମ୍ମାନ କର, ଆଉ ସମ୍ମାନ କର ତାର ପସନ୍ଦର ବି।
କାହାକୁ ଅନେଇଛୁ କିରେ?
କାହାକୁ ନୁହେଁ।
ମତେ ତ ଲାଗୁଛି ତୁ ନିହାତି କିଛି ଫାଲତୁ ଜିନିଷ ବିଷୟରେ ଭାବୁଛୁ, ଠିକ ନା?
ଆରେ ବଣ୍ଟି, ମୁଁ ଯେମିତି ହେଲେ ବି ଇଂଲିଶରେ କଥା ହେବା ଶିଖିବାକୁ ଚାହୁଁଛି।
ତୁ କ'ଣ କହିଥିଲୁ, ତୁ କେତେ ବର୍ଷର? 35 ବର୍ଷ ନା?
ନାଇଁ ଭାଇ, 33।
ଖୁସି ଲାଗିଲା ଜାଣିକି। ଯେବେ ତୁ ବିନା ଇଂଲିଶରେ ଏତେ ବର୍ଷ ଭଲରେ ବଞ୍ଚିଗଲା, ଆଉ ଏବେ ତତେ ଇଂଲିଶ ଶିଖିବାର ଦରକାର କ'ଣ ପଡ଼ିଲା?
ବିଚାରୀ ଭାନୁ ନା, ମୋତେ ଇଂଲିଶ ଆସୁନି ବୋଲି ତାକୁ ହିଁ ସବୁ କ୍ଲାଏଣ୍ଟଙ୍କର କଲ୍ ଉଠେଇକି ଡିଲ୍ କରିବାକୁ ପଡୁଛି।
ଓ, ତ ଏମିତି କଥା। ମାନେ ଏବେ ତୁ ଧୀରେ ଧୀରେ କରିକି ଇଂଲିଶ ଶିଖିବାକୁ ଚାହୁଁଛୁ ନା, ଯାହାଦ୍ୱାରା ତୁ ତୋ କ୍ଲାଏଣ୍ଟ ସହ କଥାବାର୍ତ୍ତା ହେଇପାରିବୁ, ଯାହାକୁ ଦେଖି ତୋ ବସ୍ ଇମ୍ପ୍ରେସ୍ ହେଇକି ତୋତେ ଆମେରିକା ପଠେଇଦେବ, ଆଉ ତାପରେ ସେ ଭାବିବେ ତୁ ଏତେ କେପେବଲ୍ କି ତୋତେ ସେଇଠି ରଖିଦେବେ, ଆଉ ତୁ ୟା ଭିତରେ ଇଣ୍ଡିଆ ଆସିକି ବାହା ହେଇଯିବ, ଆଉ ତାପରେ ତୋ ସ୍ତ୍ରୀ ଆଉ ତୋ ଫ୍ୟୁଚର ହେବାକୁ ଯାଉଥିବା ପିଲାମାନେ ଘରେ ବସି ବିନା କାରଣରେ ଇଂଲିଶରେ କଥା ହେବେ, ଆଉ ମୁଁ ଏଇଠି ରହିକି ତୋ ଖୁସି ପରିବାରକୁ ହାପିରେ ଦେଖିକି ତାକୁ ଲାଇକ୍ କରିବି, ଏଇଆ ନା? ଆଚ୍ଛା, ମନରେ ଏତେ ଗୁଡ଼ାଏ ସ୍ୱପ୍ନ ରଖିକି ବସିଛୁ ଆଉ ଏମିତି ଆକ୍ଟିଂ କରୁଛୁ ଯେମିତି ପୁରା ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ପୁରା କଞ୍ଚା କ୍ଷୀରରେ ଧୁଆ ମଣିଷ।
ଆରେ ତୁ ଏମିତି ଫାଲତୁ କଥା କାହିଁ କହୁଛୁ?
ଆଉ କହିବିନି ତ କ'ଣ କରିବି? ମୋତେ ଏତେ ଜୋର ଭୋକ ଲାଗୁଛି, ମୋ ଖାଇବା ବି ଏପର୍ଯ୍ୟନ୍ତ ଆସି ପହଞ୍ଚିନି।
ଅର୍ଡର କରିଛେ ନା, ଆସିଯିବ। ଏତେ ରାଗୁଛୁ କ'ଣ ପାଇଁ ତୁ?
ଖାଲି ଏତିକି କଥା ନାହିଁ ସାଙ୍ଗ, ଆଜିକାଲି ମୋ ସାଙ୍ଗମାନେ ତ ଅଣଦେଖା କରିବା ବି ଆରମ୍ଭ କରିସାରିଲେଣି। ତୋ ଆସିବା ପୂର୍ବରୁ ଆମେ ସମସ୍ତେ ଆମ ଘରେ ପୁରା ଚିଲ୍ ଆଉଟ୍ କରୁଥିଲୁ, ହେଲେ କେଜାଣି ସେମାନେ ଆଉ ମୋ ଘରକୁ ବି ଆସୁନାହାନ୍ତି।
ମୁଁ ବୁଝିଗଲି।
ହଁ।
ଏସବୁ ମୋ ଯୋଗୁଁ ନା?
ହଁ।
ଆଉ ତା ପୁଣି ମୁଁ ତମମାନଙ୍କ ଠାରୁ ବଡ଼, ସେଥିପାଇଁ ତମେ ସମସ୍ତେ ଅନକମ୍ଫର୍ଟେବଲ ହେଇଯାଉଛ ନା?
ଲାଗୁଛି ସେ ବୁଝିଗଲାଣି।
ଚାଲ ଗୋଟେ କାମ କରିବା, ଆଗରୁ କ'ଣ ହେଇଥିଲା ସେସବୁ ଭୁଲିଯିବା। ଆମେ କାଲି ବଜାରକୁ ଯିବା, କ୍ୟାରମ୍ ବୋର୍ଡ କିଣିବା, ଆଉ ଏ ସଣ୍ଡେ ସନ୍ଧ୍ୟାରେ ଖୁସି ଖୁସିରେ ଗରମ ଗରମ ପକୁଡ଼ି ବନେଇ ଖାଇବା।
ପକୁଡ଼ି?
ଆଉ ତା ସହିତ କ୍ୟାରମ୍ ବି ଖେଳିବା।
ପକୁଡ଼ି।
ଆଉ ସଣ୍ଡେରେ ଦିନେ ବେଳା ଆମେ ସମସ୍ତେ ମିଶିକି ନା ବ୍ୟାଙ୍ଗ ବ୍ୟାଙ୍ଗ, ଲୁମ୍ବିନୀ ପାର୍କ, ବିର୍ଲା ମନ୍ଦିର, zoo park, ocean park, IMAX.
Wonderland, mini park, IMAX.
ଆଉ ଆମେ ଯଦି ଜଲ୍ଦି ବାହାରିବା ତ ଗୋଲକୁଣ୍ଡା ବି ଦେଖିପାରିବା।
Hi, what's up?
Chocolate milkshake.
Wow, chocolate milkshake. ହୁଁ, ମୁଁ ଟିକେ ୱାଶରୁମ୍ରେ ଆସୁଛି।
ଭାନୁକୁ ଚକୋଲେଟ୍ ମିଲ୍କଶେକ୍ ବହୁତ ଭଲ ଲାଗେ।
ତତେ ହାଇଦ୍ରାବାଦ ଆସିବାର କେତେ ଦିନ ହେଇଗଲାଣି କିରେ?
3 ମାସ ହେଇଗଲା।
ଆଉ ସେବେଠୁ ତୁ କୋଉଠି ରହୁଛୁ?
ତୋ ସହିତ ରହୁଛି ୟାର।
ଆଚ୍ଛା, ତତେ ଜଣା ଅଛି ମୁଁ କ'ଣ ଖାଇବାକୁ ପସନ୍ଦ କରେ?
ଆରେ ତୁ ତ କିଛି ବି ଖାଇଦଉ ୟାର।
ରାମକୃଷ୍ଣ, ଚାଲ, ଆମେ ବହୁତ ଲେଟ୍ ହେଇଗଲେଣି। ଏଇ ଟ୍ରାଫିକରେ ପୁଣି ଆମକୁ ଆଇନକ୍ସ ପହଞ୍ଚିବାର ଅଛି।
ଏଇଟା ବି ସାଙ୍ଗରେ ନେଇଯା। ଆଚ୍ଛା ଭାଇ, ତୁ ଆଉ ଗୋଟେ ଅର୍ଡର କରିଦେ ଆଉ ତାକୁ ପିଇଦେବୁ।
ହଁ, ଠିକ ଅଛି, ଠିକ ଅଛି, ଯା, ତୁ ଲେଟ୍ ହେଇଯିବୁ।
ତୁ ଡିନର କରିଦେବୁ, ମୁଁ ଖାଇ ଦେଇକି ଆସିବି।
ଓକେ, ବାଇ।
ଆଉ କ'ଣ ଆଣିବି sir?
One more chocolate milkshake with extra chocolate chips and extra chocolate sauce and extra chocolate ice cream.
Sir, chocolate ସରିଗଲାଣି ସାର୍। ଚିକୁ ଆଣିବି କି ସାର୍?
ଚିକୁ?
Yes sir.
ମଜାକ କରୁଛୁ?
ଏଇଟା ଚିପ୍ସ ଖାଇବା ଟାଇମ୍ ନୁହେଁ।
ହୁଁ।
ଏଇ ଟାଇମ୍ଟା ଗରମ ଗରମ ପକୁଡ଼ି ଖାଇବା ଟାଇମ୍।
ଆଚ୍ଛା।
ରାମକୃଷ୍ଣ, ତମେ ଆକାଉଣ୍ଟ ଡାଟା ପଠେଇ ଦେଇଛ ନା?
ହୁଁ। ହଁ, ମୁଁ ପଠେଇ ଦେଇଛି ତାଙ୍କୁ, ରିପ୍ଲାଏ ବି କରିସାରିଲେଣି।
ଠିକ୍ ଅଛି, ଚାଲ ବାହାରକୁ ଯିବା।
କିଏ, ଆମେ ଦି ଜଣ?
କାହିଁକି ଯିବନି?
ଆଚ୍ଛା, ଆମେ ପରେ ଖେଳିବା। ହଁ।
ହୁଁ।
ଏଇଟା କାହା ଘର?
ତମେ ଏଇଠି ବସ, ମୁଁ ଭିତରକୁ ଯାଇକି ଆସୁଛି। ଓକେ? ମୁଁ ଏତେ ଗୁଡ଼ା ଇମୋସନ୍ ଦେଖୁଥିଲି ଯାହାର ମୋର ଅଭ୍ୟାସ ନଥିଲା। ଏଇ ଯେଉଁ ପିଲା ମୋ ସହିତ ଅଛି, ଏହା ଦୁନିଆ ମୋ ଦୁନିଆରୁ ବହୁତ ଅଲଗା।
ମୋତେ ଏସବୁର ଟିକେ ବି ଆଶା ନଥିଲା। Thank you so much.
ତମେ ଖୁସି ନା? ଯଦି ଆମ ଆଖପାଖର ଲୋକ ଖୁସି ହେବେ, ତାହେଲେ ଆମେ ବି ଖୁସି ରହିବା ନା? ମୋର ମନେ ଅଛି, ଏ ମୋତେ କିଏ କହିଥିଲେ, ତାଙ୍କ ନାଁ ହେଲା ତେନାଲି ରାମକୃଷ୍ଣ। ତମେ ତମ ଭଉଣୀକୁ ବହୁତ ମିସ୍ କର, ଯିଏ ତମକୁ ସହଜରେ ଜାଣିପାରିବ।
କିନ୍ତୁ କେହି କେବେ ଏମିତି କରିନଥିଲେ ଭାନୁ।
ମୁଁ ପୁଣି ବୁଝିପାରିଲି ଯେ ମୁଁ ପୁଅମାନଙ୍କୁ ବୁଝିପାରେନି। କାଲି ମୁଁ ଗୋଟେ ନୂଆ ରାମକୃଷ୍ଣକୁ ଦେଖିଲି। ଅନେଷ୍ଟଲି ମୋତେ ରାଗିବାର ଥିଲା, କିନ୍ତୁ ଏମିତି ହେଲାନି। ରାମକୃଷ୍ଣ, ପ୍ରିଣ୍ଟ ଆଉଟ୍ ବାହାରିଲା?
ତମେ ଏ ଡ୍ରାମା ବନ୍ଦ କରିବ ନା ଏମିତି ରହିବ? କେଜାଣି, ସେ ଯାହା ବି କରନ୍ତି ମୋତେ ଭଲ ଲାଗେ। ଏମିତିରେ ମୁଁ ବି ମୋ ନିଜକୁ ପସନ୍ଦ କରୁଛି। ଝିଅମାନଙ୍କୁ ନା ହ୍ୟୁମରସ୍ ପୁଅ ପସନ୍ଦ ହେଇଥାନ୍ତି। ମୁଁ ତମକୁ ହସିବାକୁ କହେନି, ଅନ୍ୟମାନଙ୍କୁ ହସାଅ। କଥା ହେଲା ବେଳେ ସ୍ମାଇଲ୍ କର। ହୁଁ ହୁଁ ଏମିତି ମଝିରେ ମଝିରେ ନା ଫିଲୋସଫି ଭଳିଆ କଥା ହୁଅ। ହଁ, ହୁଁ। Hi Ravi, how are you?
Hi, I am good.
How is the project going on?
It's going good.
It's on time?
Yes.
Great. I'm glad you like that.
Thank you. Yeah, okay. Okay, I will call you later. Bye.
Good morning, Summer.
Hey, Bhanu. Bhanu, ମୁଁ ତମ ଆପ୍ରିସିଏସନ୍ ମେଲ୍ ଦେଖିଲି। Good job.
Thank you so much. You know, ରାମକୃଷ୍ଣ ବି ମୋ ସହିତ ଏ ପ୍ରୋଜେକ୍ଟରେ ବହୁତ କାମ କରିଛନ୍ତି। He deserves half the credit too.
Good job, Bhanu.
ସିଏ ମୋତେ ସୁନ୍ଦର ଦେଖାଯାଏ। ଖାଲି ସିଏ ନୁହଁ, ଯିଏ ହୃଦୟରୁ ହସିଥାଏ ସିଏ ମୋତେ ସୁନ୍ଦର ଦେଖାଯାଏ। ଆଉ ସୁନ୍ଦର ଜିନିଷ ଦେଖିବାକୁ କାହାକୁ ପସନ୍ଦ ନୁହେଁ?
ହ୍ୟାଲୋ, କୋଉଠି ତୁ?
ହ୍ୟାଲୋ, କଣ୍ଟି କ୍ଲବରେ ଅଛି ସାଙ୍ଗ।
ତୁ ମୋତେ କହିଥିଲୁ କି ତୁ ଅଫିସ ପରେ ଘରକୁ ଆସିବୁ ବୋଲି।
ଆରେ ସେ ରାସ୍ତାରେ ରାକେଶ ଦେଖାଗଲା ତ ସେଥିପାଇଁ।
ତୁ ମୋତେ ବୋକା ବନାନି। ମୋତେ ତୁ ଆଭଏଡ୍ କରୁଛୁ ନା? ଯେବେଠୁ ରାମକୃଷ୍ଣ ମୋ ରୁମ୍କୁ ଆସିଛି, ଆମେ ରୁମ୍ରେ ଦେଖା ବି ହେଇପାରୁନେ।
ଆରେ ରାକେଶ ଫୋର୍ସ କଲା ୟାର।
ଆରେ ବେକାରିଆ କଥା ବନ୍ଦ କର, ମୁଁ ସବୁ ଜାଣିଛି। ମୁଣ୍ଡକୁ ଶାନ୍ତି ମିଳୁନି।
କେମିତି ଅଛୁ ବଣ୍ଟି? ଏଠି କ'ଣ କରୁଛୁ ତୁ? ସିଗାରେଟ୍ ଓଲଟା ଧରିଛୁ ରେ।
ତତେ କିଏ କହିଲା ମୁଁ ଏଠି ଠିଆ ହେଇଛି?
କିଏ ବି ନୁହେଁ, ତୋ ଗନ୍ଧ ମୋତେ ଟିକେ ଟାଣି ଆଣିଲା।
ସ୍ୟାଡ୍ ଫିଲ୍ ହେଉଥିଲା, ଗୋଟେ ପ୍ୟାକ୍ ପିଇବାର ଇଚ୍ଛା ଥିଲା, ସେଇଟା ବି ମୋ ପାଖରେ ନାହିଁ।
ଜାଣିଛୁ, ମୋ ଅଫିସର ଟିମ୍ ମୋତେ ଲଞ୍ଚ ପାଇଁ ଆଜି ବାହାରକୁ ନେଇକି ଯାଇଥିଲେ। ଫଟୋ ଦେଖିବୁ ତୁ? ଏଇ ଦେଖ ଦେଖ ଦେଖ, ଏ ଫଟୋ ଦେଖ ଦେଖ ଦେଖ, ଏ ଫଟୋ ଦେଖ ଦେଖ, ଭାନୁ କେତେ ସ୍ମାଇଲ୍ କରୁଛି, ସୁନ୍ଦର ଲାଗୁଛି ନା? ଆରେ ଏଇଟା ଦେଖ, ହଁ ହଁ, ଏ ଫଟୋ ବି ଦେଖ, ଏଇଟା ଦେଖ।
ଦେଖ, ମୁଁ କାହାକୁ ବି ଫ୍ରିରେ ଆଡ଼ଭାଇସ୍ ଜମା ବି ଦିଏନି, ହେଲେ ତୁ ଗୋଟେ ବହୁତ ଭଲ ମଣିଷ, ତୋ ଭାଗ୍ୟ ଭଲ ମୁଁ ଏବେ ମଦ ପିଉଛି।
ହୁଁ
ମୁଁ ତୋତେ ଗୋଟେ କଥା କହିବାକୁ ଚାହିଁବି, ଯାହା କହିବି ଧ୍ୟାନ ଦେଇ ଶୁଣିବୁ।
ହୁଁ
ଆରେ ତୁ ଜାଣିଛୁ ତୁ କୋଉ ବାଟରେ ଯାଉଛୁ? ତତେ କିଛି କହିଲେ ତୋତେ ବହୁତ ଖରାପ ଲାଗିବ। ଇଏ ତୋ ମୋ ଭିତର କଥା। ତୋ ବୟସ 35 ବର୍ଷ ନା?
ଆରେ 33 ୟାର।
35 ଆଉ 33 ଭିତରେ କିଛି ବି ଫରକ ନାହିଁ। 33 ବର୍ଷ ବହୁତ ଅଧିକା ବୟସ, ଏଟା କିଛି କମ୍ ବୟସ ନୁହଁ। ତତେ ଲାଗୁଛି ମୁଁ ତୋଠୁ ଛୋଟ ବୋଲି ମତେ କିଛି ଜଣା ନାହିଁ? ମୁଁ ସବୁ ଅବଜର୍ଭ କରିପାରେ। ସବୁବେଳେ ତୋ ସାଇଡିଆ ମୁଣ୍ଡ କୁଣ୍ଡାଉ ଆଜି ଉପରକୁ କରିଦେଇଛୁ। ଆଉ କହ, ତୋ ମୁଣ୍ଡର ଟୀକା କାଇଁ? ମୁହଁରେ ପାଉଡର ଲଗାଉଛୁ, ପୁରା କସରତ କରିକି ବଡି ଫଡି ବନେଇ ସାରିଲୁଣି। ତତେ ଲାଗୁଛି ମୁଁ କିଛି ଜାଣିପାରୁନି ନାଇଁ? ଏସବୁ ସେ ଝିଅ ପାଇଁ କରୁଛୁ ନା ତୁ?
ଏ ଏମିତି କହନି ତୁ, କୋଉ ଝିଅ ପାଇଁ ଏମିତି କରିବା ବହୁତ ଖରାପ କଥା।
ଆଚ୍ଛା, ଏବେ ମୁଁ ଭୁଲ ହେଇଗଲି। ତୁ ମୋ କଥା ଧ୍ୟାନ ଦେଇ ଶୁଣ। ଯଦି କୌଣସି ଝିଅର ବାହାଘର 22 ବର୍ଷରେ ହେଇଯାଏ ତାହେଲେ ସେ ବହୁତ କ୍ୟୁଟ୍, ଆଉ ଯଦି 26 ବର୍ଷ ବୟସରେ ସେ ବାହା ହେଇନି ତାହେଲେ ସେ ବହୁତ କନଫ୍ୟୁଜ୍ ଅଛି। ଯଦି 30 ବର୍ଷ ବୟସରେ ସେ ବାହା ବି ହେଇନି ତାହେଲେ ମ୍ୟାଟର ପୁରା କମ୍ପ୍ଲିକେଟେଡ୍।
କମ୍ପ୍ଲିକେଟେଡ୍? ମୁଁ ତ ଏ ମାମଲାରେ ମୁଁ ବି ତ ତାରି ବୟସର ନା।
ତୋର ଡିଲେ ଏଇଥିପାଇଁ ହେଇଛି କି ତୋତେ ଅପରଚ୍ୟୁନିଟି ମିଳିନାହିଁ।
ହେଇପାରେ ସେ 30 ବର୍ଷର, ହେଲେ ତା ଭିତରେ ଏବେ ବି ପିଲାଳିଆମି ଅଛି, ଆଉ ଏଇଟା ହିଁ ତାର ସୁନ୍ଦରତା। ସେ ଅଫିସର ସବୁ ପ୍ରୋବ୍ଲେମକୁ ବହୁତ ଆରାମରେ ସମାଧାନ କରିଦିଏ। ତାକୁ ଦେଖିକି ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ। ମୁଁ ଏବେ ବି ତା କଥାରେ ଆଶ୍ଚର୍ଯ୍ୟ ହେଇଯାଏ। ଭାନୁର ଲାଳନ ପାଳନ ବହୁତ ଭଲରେ ହେଇଛି। ତା ବାପା ମା ତାକୁ ବହୁତ ଭଲରେ ପାଳିଛନ୍ତି। ଆ ବଣ୍ଟି, ଆସ ଆସ, ବସ ନା, ଆସ ଆସ।
ଇଏ ସିଧାକୁ ଘରକୁ ହିଁ ନେଇ ଆସିଲା।
ଆରେ ଆସ ନା, ବସ୍।
ହଁ,
Hi Bunty.
ଆଚ୍ଛା, ତମେ ଦିନ କଥା ହୁଅ, ମୁଁ ଆସୁଛି, 2 ମିନିଟ୍ରେ ଆସୁଛି।
ମୁଁ ତମକୁ କେତେ ଥର କହିଛି ମତେ ଏଗୁଡ଼ା ପସନ୍ଦ ନୁହଁ।
Hi Bunty,
ମୁଁ ତମକୁ କେତେ ଥର କହିବି?
how is your course going on?
Course is very boring Bhanu, କାହିଁକି ନା କଲେଜରେ ବେଶୀ ଲେଡି ଲେକ୍ଚରର କେହି ନାହାନ୍ତି।
You are funny.
ଇଏ ଫନ୍ ନୁହଁ, ଫନ୍ ତ ସେତେବେଳେ ହୁଏ ଯେତେବେଳେ ମୋ ସାଙ୍ଗମାନେ ମୋ ସାଥିରେ ଥାନ୍ତି। You know, next generation fun.
ତା କଥାକୁ ଖରାପ ଭାବିବନି, ତାକୁ ଲାଗୁଛି ଚିନି ଆଉ ଗୁଡ଼ର ସ୍ୱାଦ ଗୋଟେ ପ୍ରକାର, କିଛି ବି ଗପୁଛି।
ହଁ,
ରାମକୃଷ୍ଣର sense of humour six sense ଭଳିଆ। ଆମେ ଟୋଟାଲି କେବେ ବୁଝିପାରୁନି ଏ କାମ କରେ କି ନାହିଁ।
But he is good actually. ଅଫିସରେ ସମସ୍ତଙ୍କୁ ହସେଇଥାଏ।
ହେଲେ ତା କଥା ତ ମୋତେ ବହୁତ ବେକାରିଆ ଲାଗେ, ହେଲେ ଲୋକମାନେ ତାକୁ ପସନ୍ଦ କରନ୍ତି କେମିତି?
ଦେଖ, ତମେ ଜମା ସେମିତି କହିପାରିବନି। ମୁଁ ତମକୁ ଏତେ ଦିନ ହେଲା ଭଲ ପାଇ ଆସୁଛି, କେବେ କୋଉଦିନ ଦେଖିଛ ମୁଁ ତମକୁ କିଛି କହିବା?
ତମେ ତମ ଡାଡଙ୍କ ବିଜନେସ୍ ସମ୍ଭାଳିବ ନା ତମର ଆଉ କିଛି ପ୍ଲାନ୍ ଅଛି?
ମୁଁ କିଛି ବିଜନେସ୍ ହରିକା କରିବାକୁ ଚାହୁଁନି, ମୁଁ ଖୋଲା ଆକାଶରେ ଉଡ଼ିବାକୁ ଚାହୁଁଛି ଆଉ ପୁରା ରୋମାଣ୍ଟିକ୍ ଲଭ୍ ଷ୍ଟୋରିରେ ବୁଡ଼ି ରହିବାକୁ ଚାହୁଁଛି। ଆଉ ଏ ବିଷୟରେ ମୁଁ ଆର୍କେକୁ ଜମା ବି କିଛି କହିନି। ଏଇଟା ଏଇଥିପାଇଁ କି ସେ ଦେଖିବାକୁ ମୋଠୁ ବଡ଼ ଲାଗେ, ହେଲେ ସେ ଯେତେବେଳେ କଥାବାର୍ତ୍ତା କରେ ମୋ ବୋପା ଭଳିଆ।
ତମ ମନକୁ ଯାହା ଆସିବ ତମେ ସେୟା କରୁଛ।
ତମେ ବାରମ୍ବାର ମତେ କାହିଁକି ହଇରାଣ କରୁଛ?
ଏଇ ଫିଲ୍ମର ସେ ସମୟରେ ବହୁତ କ୍ରେଜ୍ ଥିଲା।
କଣ ପାଇଁ ଏମିତି ହଉଛ ନିଶା? କଣ ପାଇଁ?
ଆମେ ସବୁ କଲେଜ ବଙ୍କ କରିକି ଏଇଟା ଦେଖିବାକୁ ଯାଇଥିଲୁ।
ଦେଖ, ଏମିତି ହବାଟା ଜମା ଠିକ ନୁହଁ।
ତମେ ଖୁସି ଫିଲ୍ମ ବିଷୟରେ କଥା ହଉଛ?
ହଁ, ଖୁସି।
ଆଉ ମତେ କଲ୍ କରିବନି।
ତମେ ମୋ କଥା କାହିଁକି ବୁଝିପାରୁନ?
ଯାଅ ଏଠୁ।
ଏ ଫିଲ୍ମ ବେଳେ ତମେ କଲେଜରେ ଥିଲ?
ହଁ।
ମାନେ ତମେ ସେ ଟାଇମ୍ ପିରିୟଡ଼ର?
ଥରେ ବୁଝିବାକୁ ତ ଚେଷ୍ଟା କର ପ୍ଲିଜ ନିଶା।
ଆଚ୍ଛା, ତମେ ତମ ବାର୍ଥ ସାର୍ଟିଫିକେଟ୍ ଦେଖେଇ ପାରିବ? ଯେତେବେଳେ ତମେ ଜନ୍ମ ହେଲ ସେତେବେଳେ ତମ ଏରିଆରେ ମ୍ୟୁନିସିପାଲିଟି ଅଫିସ ଥିଲା କି ନାହିଁ? ୟା ମାନେ ତମେ ଏତେ ଦିନ ମେକଅପ୍ ନେଇ କାମ ଚଲାଉଥିଲ, ଆଉ ସେ ବିଚରେ ଏସବୁ ଦେଖି ତମ ଉପରେ ବିଶ୍ୱାସ କରିଦେଲା। ମୁଁ ଏସବୁ ହବାକୁ ଦେବିନି। ମୁଁ ମୋ ସାଙ୍ଗକୁ ମନା କରିବି ଏ ବିଷୟରେ। ତମେ ମତେ ଯେତେ ମାରୁଛ ମାର, ମୁଁ ମୋ ସାଙ୍ଗକୁ ନିଶ୍ଚୟ ବଞ୍ଚେଇବି। ଓ ଛାଡ଼ ମତେ, ଛାଡ଼ ମତେ।
ତମ ମନକୁ ଯାହା ଆସିବ ତମେ ସେୟା କରୁଛ। କଣ ପାଇଁ ଏମିତି ହଉଛ ନିଶା? କଣ ପାଇଁ? ଦେଖ, ଏମିତି ହବାଟା ଜମା ଠିକ ନୁହଁ।
ଏଇ କ'ଣ ହେଲା? ଭାନୁ କାଇଁ?
ବୟସକୁ ନେଇକି ଆମ ଭିତରେ ବହୁତ ଝଗଡ଼ା ହେଇଗଲା ଆଉ ସେ ପଳେଇଗଲା।
ହେଲେ କଥା କ'ଣ?
ମ୍ୟାଡ଼ାମଙ୍କର ମେଣ୍ଟେନାନ୍ସ ପୁରା ହାଇ। ତାଙ୍କ ଏଜ୍ ଆଉ କଭରେଜ ଭିତରେ କିଛି କନେକ୍ସନ୍ ବି ଅଛି କି? ମୋ ଭଳି ଛୁଆକୁ କହୁଛି ସେ ଖୁସି ଫିଲ୍ମ ବେଳେ ତା କଲେଜରେ ଥିଲା ବୋଲି। ଆଉ ଯଦି ତୁ ତା ବୟସ ବିଷୟରେ ପଚାରିବୁ, କମ୍ ସେ କମ୍ 3 ବର୍ଷ କମ୍ କରି କହିବ ସେ।
ଆରେ, ଏଠି ସିଏ ଖାଇବାକୁ ଆସିଥିଲେ। ଯେତେବେଳେ ଦେଖ ଖାଲି ଗର ଗର ହଉଛି। ହଟ୍, ମଦୁଆ କୋଉଠିକାର।
ଆବେ, ମୁଁ ବି ଖାଇବାକୁ ଆସିଥିଲି ସାଙ୍ଗ।
ଭଲ ହିଁ ହେଲା ତ।
ଏ ରାମକୃଷ୍ଣ,
ଏଇ ରାମକୃଷ୍ଣ, ଆସ ନା,
ସେ ଇସା ମନୀଷ।
ଭିତରକୁ ଆସ, ସେଠି କାହିଁ ଠିଆ ହେଇଛ?
ଭିତରକୁ ଆସ, ବସ। ଆରେ, କୁଆଡ଼େ ଚାଲି ଯାଉଛ ତମେ ଆଜିକାଲି? ତମକୁ ଖୋଜି ଖୋଜି ଥକି ଗଲିଣି ମୁଁ। ବହୁତ ଭଲ ଦେଖାଯାଉଛ ତମେ।
ଆରେ ରୁହ, ତମେ ତାକୁ ଚିଡ଼ାଅ ନାହିଁ। ଆଜି ବଢ଼ିଆ ଖୁସି ଦେଖାଯାଉଛି।
କଥା କଣ?
ଆଜି ଡିନର ପାଇଁ ଭାନୁ ଘରକୁ ଆସିଥିଲେ। ସେ ମୋ ପାଇଁ କିଛି ନ ଖାଇକି ଘରୁ ଫେରି ଆସିଲେ। ସେ ସନ୍ଧ୍ୟାବେଳେ ଭୋକରେ ଥିଲେ, ତ ତାଙ୍କୁ ଏଇଟା ଖାଇବାକୁ ଦେଇଦେବ, ଠିକ୍ ଅଛି? ଏଇ ନିଅ। ପ୍ରକୃତରେ ସବୁ ବଣ୍ଟି ପାଇଁ ହେଇଛି ସିଏ ନା।
ଭାନୁମତୀର ମୁଡ୍ ଜମା ଭଲ ନାହିଁ। ଏବେ ଏବେ ତାର ବ୍ରେକଅପ୍ ହେଇଛି ନା, ସେ ଖୁସିରେ ରହିଛି ବୋଲି ଦେଖେଇ ହଉଛି।
ଆଚ୍ଛା, ମୁଁ ଏବେ ଆସୁଛି, କିନ୍ତୁ ତାଙ୍କୁ ଖାଇବାକୁ ଦେଇଦେବ।
Bye Ram.
Bye Ram, take care.
Good night. Forget Nimi, next mail ପଢ଼।
Dear Mr. Ram, please find attached the quotation for the upcoming event with the guest list of 500 at Heritage Valley, Mauritius.
Attachment open କରିବା ଦରକାର ନାହିଁ, ଏମିତିରେ ବି ତମ ପାଖରେ ଫୁଲ୍ ଇନଫର୍ମେସନ୍ ଥିବ।
ଆଚ୍ଛା ରାମ, ଡାଡଙ୍କ କଲ୍ ଆସୁଛି, କିଛି ବି କହିବନି। ହଁ ଡାଡ୍।
ହଁ ନିନି, କୋଉଠି ଅଛୁ?
ଅରବିନ୍ଦ ଅଙ୍କଲଙ୍କ ପ୍ଲାନ୍ ପାଇଁ ମୁଁ ମୋ ଡିଜାଇନ୍ସ ଦେଖାଉଛି।
ଘରକୁ କେତେବେଳେ ଆସିବୁ?
ହଁ, ମୋର ଡେରି ହେଇଯିବ। ବାହାଘର ଆଗରୁ ମୋତେ ସବୁ କାମ ନିପଟେଇବାର ଅଛି, ସୋ।
ଠିକ୍ ଅଛି, ନିଜର ଯତ୍ନ ନେବୁ।
Okay, bye.
Bye.
କ'ଣ ହେଲା, କାହିଁକି ହସୁଛ? ଯେତେବେଳେ ତମେ କହିଲ କି ବାହାଘର ଖର୍ଚ୍ଚ ସେୟାର କରିବ, ତ ମୋ ବାପାଙ୍କୁ ଲାଗିଲା ତମେ ଜେଣ୍ଟଲମ୍ୟାନ୍। ଯଦି ତାଙ୍କୁ ଜଣାପଡ଼ିବ କି ତମେ ବାହାଘର ଆଗରୁ ମୋତେ ହୋଟେଲ ଆଣିଛ, ତ କ'ଣ ହବ ଜାଣିଛ?
ମରିସସ୍ରେ ଲୋକ ହନିମୁନ୍ର ପ୍ଲାନ୍ କରିବା କଥା, ବାହାଘର କଥା ନୁହେଁ।
ମୋ ପାଇଁ ଖାଲି ହନିମୁନ୍ ଯଥେଷ୍ଟ ନୁହଁ, ବାହାଘର ବି ହବା ଦରକାର। That only with those people who really matter to us, Ram.
ଏଇ ଡେଷ୍ଟିନେସନ୍ ୱେଡିଂ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେଇଟା ଏମିତି ବେକାର ନଯାଏ। ଆଟଲିଷ୍ଟ ଡକୁମେଣ୍ଟାରୀ ହେବା ଦରକାର।
ହଁ, are you making fun of me? ମୋତେ ତମ ସୁଟ୍ର ମେଜରମେଣ୍ଟ ବି ଧ୍ୟାନ ରଖିବାକୁ ପଡ଼ିଲା। ସୋ ଇରେସ୍ପନ୍ସିବଲ୍। ମୁଁ ମୋ ଲାଇଫ୍ ତମ ହାତରେ ଧରେଇ ଦେଇଛି, ଜଣା ନାହିଁ କ'ଣ ହବ।
You are too much talking. ଯେତେବେଳେ ମୋ ଗାଡ଼ି କାରକୁ ଧକ୍କା ମାରିଲା, ସେତେବେଳେ ତମେ ଲିପଷ୍ଟିକ୍ ଲଗାଉଥିଲ।
ସେଟା ଲିପଷ୍ଟିକ୍ ନୁହଁ, ଚପଷ୍ଟିକ୍ ଥିଲା।
ଲାଗୁଛି ୟୁଏସ୍ରେ ତମ ପିକଅପ୍ ଡ୍ରପ୍ ପାଇଁ ହିଁ ଆସିଛି। Nimi, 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 what are you doing?
What the hell is happening, Ram? Bhanu mail କରିଛି, ସେ ପ୍ୟାଚଅପ୍ କରିବାକୁ ଚାହୁଁଛି।
ଆଣ, ମୁଁ ଦେଖୁଛି।
Do you have anything to do with her? ମୋତେ ଏବେ ହିଁ କହିଦିଅ।
ଅଫକୋର୍ସ ନୋ ବେବି, ମୋର ତା ସହିତ କିଛି ସମ୍ପର୍କ ନାହିଁ।
Don't touch. ଏବେ ସବୁକିଛି କ୍ଲିୟର କର।
ତମେ କ'ଣ ଚାହୁଁଛ? ହଁ?
Call her.
କ'ଣ?
I said call her, Ram. Ram.
Okay, fine.
Hello Bhanu. Yes. ଏଇ ନମ୍ବର ଦେଖିକି ତମେ ବୁଝିଯିବା ଦରକାର କି ତମେ କାହା ସହିତ କଥା ହଉଛ। Excuse me. But steel ମୁଁ ତମକୁ ମୋର ଇଣ୍ଟ୍ରୋଡକ୍ସନ ଦଉଛି। ମୁଁ ହେଲି ନିମିଷା ବୋପାନା, ରାମ୍ସ ଫିଅନ୍ସି।
ମୋତେ ଫୋନ୍ ଦିଅ।
ମତେ ଏଇଟା ଶିଖାଯାଏନି ଯେ ଥରେ ଗୋଟେ ସମ୍ପର୍କ ଭାଙ୍ଗିଲେ ପୁଣି କେମିତି କଥା ହେବାକୁ ହୁଏ। ଏବେ ଯେତେବେଳେ ତମ ସହ କଥା ହଉଛି, ତ ମୁଁ ତମକୁ କହିଦିଏ, ପାର୍ଟନରକୁ ପୋଷା ଜନ୍ତୁ ନୁହେଁ ଭାନୁ।
ତମ ଭଳିଆ ଝିଅକୁ ଡେଟ୍ କରିବା କି କଲ୍ କରିବା ରାମ ମୋ ଭଳିଆ ଝିଅର ମୂଲ୍ୟ ବୁଝନ୍ତି। ଏଇଟା ମୁଁ ନୁହଁ, ରାମ ନିଜେ କହିଛନ୍ତି। ତମେ ଚାହୁଁଛ ତ ତାଙ୍କ ମୁହଁରୁ ଶୁଣିନିଅ।
Thank you so much. Chocolate shake ତମର ଫେଭରେଟ୍ ନା?
କିଏ ତମେ? ମୁଁ ପଚାରୁଛି, କିଏ ତମେ? ମୋ ଲ୍ୟାପଟପ୍ କେମିତି ଖୋଲିଲ ତମେ? ଆଉ ମୋ ଆଇଡିରୁ ମେଲ୍ କଲ? ସାଇବର କ୍ରାଇମରେ କମ୍ପ୍ଲେନ୍ କଲେ ତମକୁ ଜେଲ୍ ହେଇଯିବ। ମତେ ଲାଗୁଥିଲା କି ମୁଁ ତମର ସାହାଯ୍ୟ କରୁଛି, ଫଳରେ ତମର କରିୟର ଆଗକୁ ବଢିବ। You just disgusting. ତମକୁ ତ ୱାଚମ୍ୟାନ୍ କି ସିକ୍ୟୁରିଟି ଗାର୍ଡ ଚାକିରି ବି ମିଳିବନି। ଦେଖେଇଦେଲ ନା ନିଜର ଛୋଟ ମେଣ୍ଟାଲିଟି। ମୋ ଲାଇଫରେ ଇଣ୍ଟରଫେୟାର କଲାବାଲା ତମେ କିଏ?
ତମେ ହିଁ ଯିଏ ମୋ ଭଉଣୀକୁ ଫୋନ୍ କଲ ଆଉ ଆମକୁ ମିଶେଇଥିଲ, ତ ମୁଁ ଭାବିଲି କି ମୁଁ ବି।
ତମେ ଆଉ ମୁଁ କ'ଣ ଏକା ଭଳିଆ କି? ମୁଁ ତମକୁ ଆଉ ଥରେ ବି ଦେଖିବାକୁ ଚାହୁଁନି। ଯୋଉଠି ତମେ ଥିବ ମୁଁ ରହିବିନି। ବାହା ହେବା ପାଇଁ ତମକୁ ଏ ଚାକିରିର ଆବଶ୍ୟକତା ଅଛି ନା? ହେଲେ ମତେ ନାହିଁ।
କଣ ହେଲା?
ମୁଁ ଏମିତି କାହିଁକି ମା?
କଣ କହୁଛୁ?
ଏମିତି ରାମକୃଷ୍ଣ, ଆଜିକାଲି କାହାର ନାଁ ଏମିତି ହେଇଥାଏ କି?
ହେଇଛି କଣ? ପୁଅ ତୁ ସବୁଠାରୁ ଭଲ।
ମୋତେ ଲାଗୁଛି କି ହାଇଦ୍ରାବାଦ ନ ଯାଇଥିଲେ ସବୁଠୁ ଭଲ ହେଇଥାନ୍ତା। ସତରେ ମୁଁ କେବେ ନିଜ ଔକାତ ଠାରୁ ଅଧିକ ବେଶୀ ଜିନିଷକୁ ଆଶା କରିନି। ହେଲେ ମୁଁ କ'ଣ କରିବି ମା? ମୁଁ ଭାନୁକୁ ସତରେ ଭଲ ପାଉଥିଲି, ବହୁତ ଭଲ ପାଉଥିଲି ତାକୁ।
ବାସ୍।
ଚିୟର୍ସ।
ଗୋଟେ କଥା କୁହ ଡାଡ୍, ଯଦି ମୋର କେହି ଭାଇ ଥାନ୍ତା ତ କ'ଣ ଆପଣ ଏମିତି ହେଇଥାନ୍ତେ?
କ'ଣ ତୁ ଚିନ୍ତା କରୁଛୁ?
I doubt.
ଯେଉଁଦିନ ତୁ ଜନ୍ମ ହେଲୁ ସେଇଦିନ ମୁଁ ଡିସାଇଡ୍ କରିଥିଲି ମୋର ଦ୍ୱିତୀୟ ପିଲା ଦରକାର ନାହିଁ। You know, ତୋ ମା ଏବେ ବି ସବୁବେଳେ କହୁଛି ଆମର କୌଣସି ପୁଅଟିଏ ବି ହେଲା ନାହିଁ। ଗୋଟେ ବାପା ହିସାବରେ ମୁଁ ତୋତେ ପଚାରୁଛି, ତୋର ଅସୁବିଧାଟା କ'ଣ? ତୋ ନିଜର ପସନ୍ଦକୁ ନେଇ ତୁ କନଫ୍ୟୁଜ୍ ହଉଛୁ, ଠିକ୍ ନା?
ଇଶା ତମକୁ କଲ୍ କରିଥିଲା? ମତେ ଡର ଲାଗୁଛି ଡାଡ୍, ଲୋକ କ'ଣ କହିବେ?
ତା ନାଁ କ'ଣ?
ରାମକୃଷ୍ଣ।
ତୋର ମନେ ଅଛି, ତୋ ଦାଦାର ନାଁ ହେଲା ଜି ମୋରେୟା ରାମକୃଷ୍ଣ।
ନାଁ ପର୍ସନାଲିଟି ପୁରା ମିସମ୍ୟାଚ୍। ବୁର୍ଜି ଅଙ୍କଲ ତ କୁଲ୍, ରାମକୃଷ୍ଣ ବି ବହୁତ ଭଲ dad, in his own way. ସେ ବହୁତ ଭଲ ପିଲା। ମୁଁ ତା ସହିତ ବହୁତ ଖରାପ ଭାବରେ କଥା ହେଇଛି। ମୁଁ ତାକୁ ଭଲ ପାଏ। ତାକୁ ତ କେହି ବି ପସନ୍ଦ କରିବ।
ତାହେଲେ ତୋର ଅସୁବିଧା କ'ଣ? ଯା, ତାକୁ ସରି କହିଦେ।
ସେ ଏଇଠି ନାହିଁ ଡାଡ୍, ତେନାଲି ଚାଲିଗଲା।
ସେ ଯୋଉଠି ଅଛି ସେଇଠିକି ଯା, ଆଉ ଯାହା କହିବାର ଅଛି ତାକୁ କହ। I trust you.
Hello.
Isha, get ready. ଆମେ ଆଜି ଯିବା ତେନାଲି। ଏବେ।
ଏବେ ତୁ ସକାଳୁ କାହିଁକି ଯିବୁନି?
ସକାଳ ଯାଏ ମୁଁ ଅପେକ୍ଷା କରିପାରିବିନି ଡାଡ୍। 5 ବର୍ଷର ସମ୍ପର୍କରୁ ଆଗକୁ ବଢ଼ିକି ଆଉ ସେ ମଣିଷକୁ ଭୁଲିବାକୁ ମୋତେ ବାସ୍ 5 ମିନିଟ୍ ସମୟ ଲାଗିଲା। ହେଲେ ଯେଉଁ ମଣିଷକୁ ମୁଁ ବାସ୍ 6 ମାସ ହେଲା ଜାଣିଛି, ତା ପାଇଁ ମୁଁ ରାତି ଅଧରେ 300 କିଲୋମିଟର ଟ୍ରାଭେଲ୍ କରୁଛି। ମୋତେ ଦେଖିକି କେହି ବି ଜଜମେଣ୍ଟାଲ ହେଇଯିବ। ଲଜିକାଲି ରାଇଟ୍, କିନ୍ତୁ ମୁଁ ଏ ପୋଜିସନରେ ନାହିଁ କି ଲଜିକ୍ରେ ବିଶ୍ୱାସ କରିବି।
ଦେଖ, ତୁ ଚିନ୍ତା କରନି। ଯଦି ମୁଁ ତୋ ଜାଗାରେ ଥାନ୍ତି, ତାହେଲେ ମୁଁ ବି ଏଇଆ କରିଥାନ୍ତି।
ଖୁସି ସମସ୍ତଙ୍କ ପାଇଁ ଏକା ଭଳିଆ ହେଇନଥାଏ, ପ୍ରତ୍ୟେକଙ୍କ ପାଇଁ ୟୁନିକ୍ ହେଇଥାଏ। ମୋ ଖୁସି କ'ଣ କେବଳ ରାମକୃଷ୍ଣ ଜାଣିଛି। ଆଉ ଏବେ ମୁଁ ତା ପାଇଁ ନୁହେଁ, ନିଜ ପାଇଁ ଯାଉଛି। ତମେ ହାଇଦ୍ରାବାଦରୁ କେବେ ଆସିଲ?
ଆପଣ ଏଠି କାହିଁ ଆସିଛନ୍ତି କୁହନ୍ତୁ?
ତମେ ଏମିତି କାହିଁ କଥା ହଉଛ? ଭଲରେ କଥା ହୁଅ ନା।
ମୁଁ ଏବେ ଆପଣଙ୍କ ପାଖରେ କାମ କରୁନି, ତ ମୋର ଆପଣଙ୍କୁ ଉତ୍ତର ଦେବା ଆବଶ୍ୟକତା ନାହିଁ। ମୁଁ ଏକଲା ରହିବାକୁ ଚାହୁଁଛି, ଚାଲିଯାଆନ୍ତୁ ଏଠୁ।
ଓକେ, ତମେ ମୋ ଉପରେ ବହୁତ ରାଗିଛ ନା? Okay, listen, I am really sorry. ମୁଁ ସତରେ ପାଗଳ ଭଳିଆ ବିହେଭ୍ କରିଛି। ତମେ ରିପ୍ଲାଏରେ ଉତ୍ତର ବି ଦେଲନି। ମୋତେ କମ୍ ସେ କମ୍ ତାର ସମ୍ମାନ କରିବାର ଥିଲା।
ଆପଣଙ୍କର ଯାହା କହିବାର ଥିଲା କହିଦେଲେ ନା, ଆପଣ ପ୍ଲିଜ୍ ଯାଆନ୍ତୁ।
ତମେ କେବେ ମୋ ସହିତ ଏମିତି କଥା ହେଇଛ? ମୁଁ ରାତି ଅଧରେ ଏଠିକି ଆସିଲି ତ ମୁଁ ଛୋଟ ହେଇଗଲି?
ଆପଣଙ୍କ ଇଗୋକୁ ଆଘାତ ଦେବା ଆଉ ମୁଁ ଯାହା କହିବି ଶୁଣିବା କିଛି ଦରକାର ନାହିଁ ଆପଣଙ୍କୁ। ତ ଠିକ୍ ହେବ ଆପଣ ଏଠୁ ଚାଲିଯାଆନ୍ତୁ।
ଯେତେବେଳେ ଆମେ ପ୍ରଥମ ଥର ଦେଖା ହେଇଥିଲେ ତମେ କେମିତି ଥିଲ? ତମେ ବହୁତ ଖୁସି ଥିଲ, ପେସେଣ୍ଟ, ପ୍ଲେଜେଣ୍ଟ, ଜୟଫୁଲ, ପୁରା ଅଫିସ ସହ। ମତେ ଲାଗିଲା ତମେ ସ୍ପେଶାଲ।
ଆକ୍ଚୁଆଲି ତମକୁ ମୁଁ ସ୍ପେଶାଲ ଟ୍ରିଟମେଣ୍ଟ ବି ଦେଲି, ଜଣା ନାହିଁ ତମେ ଜାଣିପାରିଲ କି ନାହିଁ। ଲୁକ୍ ଆଟ୍ ମି, 2 ଦିନ ହେଲା ଗାଧେଇନି, ଖାଇବା ବି ଖାଇନି। ହାଇଦ୍ରାବାଦରୁ ଏଠିକି ଆସିଲି, ସେ ବି ରାତି ଅଧରେ। ତମ ଛଡ଼ା ଆଉ ମୋତେ କେହି ସମ୍ଭାଳି ପାରିବେନି। ମୁଁ ଜାଣିଛି ତମେ ବହୁତ ଭଲ ପିଲା, ହେଲେ ମୁଁ ବି ଏତେ ଖରାପ ନୁହଁ। ବସ୍ ମୋର ସେଲ୍ଫ ରେସ୍ପେକ୍ଟ ବଢ଼ିଯାଇଛି।
ମୁଁ ଆପଣଙ୍କ ପାଇଁ ଲାଇକ୍ ନୁହେଁ ଭାନୁ। ମୁଁ ବହୁତ ନର୍ମାଲ ମଣିଷଟେ। ମୁଁ ଏମିତିକା ଝିଅକୁ ବାହା ହେବାକୁ ଚାହୁଁଛି ଯିଏ ମୋତେ ଡିଜର୍ଭ କରୁଥିବ। ପ୍ଲିଜ୍ ମୋତେ ୟାଠାରୁ ଅଧିକ କହିବା ପାଇଁ ବାଧ୍ୟ କରନି।
ତମର ରାମକୁ ମେଲ୍ ପଠାଇବାଠୁ ଅଧିକ ଏଇଟା ଶୁଣିକି ଦୁଃଖ ଲାଗୁଛି ଯେ ତମେ ମୋତେ ପସନ୍ଦ କରୁନ। ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ହିଁ ନାହିଁ, ଏଇଟା ସତ ନା? ଆରେ ତମକୁ ତ ମୋ ନାଁ ବି ପସନ୍ଦ ନୁହଁ। ମୋର ମନେ ଅଛି ତମେ କ'ଣ କହିଥିଲ, ଭାନୁମତୀ। ଆଜିକା ଟାଇମରେ ଏମିତି ନା କାହାର ଥାଏ? ତମକୁ ଗୋଟେ ୟଙ୍ଗ ଝିଅ ଦରକାର ନା? ହଁ, ଏବେ ମୁଁ ତମକୁ କ'ଣ କହି ଡାକିବି? ହୁଁ, ରାମକୃଷ୍ଣ। ଏଇ ନା ତମକୁ ସୁଟ୍ କରୁଛି। ମୋ କଥା ମାନ, ପେଟେଣ୍ଟ କରିନିଅ।
ଭାନୁମତୀ ରାମକୃଷ୍ଣ, ଏଇଟା ତ ଆହୁରି ବଢ଼ିଆ ନା। ୟାର ପେଟେଣ୍ଟ କରେଇ ନେବା କି? ହୁଁ।
ହୁଁ।